ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଉତ୍କ୍ଷେପଣଂ ଗର୍ଭଗତସ୍ୟ ପାଦୟୋ କିଂ କଳ୍ପତେ ମାଧୁରଥୋକ୍ଷଜାଗସେ। କିମସ୍ତି ନାସ୍ତି ବ୍ୟପଦେଶଭୂଷିତଂ ତବାସ୍ତି କୁକ୍ଷେ କିୟଦପ୍ୟନନ୍ତଃ। ନାରାୟଣଙ୍ଗଂ ନରଭୂଜଳାୟନାತ್ ତଚ୍ଚାପି ସତ୍ୟଂ ନାରାୟଣସ୍ତ୍ୱଂ ନ ହି ସର୍ବଦେହିନାମ୍ ଆତ୍ମାସ୍ୟ ଧୀଶାଖିଳ ଲୋକସାକ୍ଷୀ। ନାରାୟଣଙ୍ଗଂ ନରଭୂଜଳାୟନାଥ ତଚ୍ଚାପି ସତ୍ୟଂ ନ ତବୈବ ମାୟା। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ବ୍ରହ୍ମା ଭଗବାନଙ୍କର ତତ୍ତ୍ୱ ସହ ସ୍ୱରୂପ ରହସ୍ୟ ଇତ୍ୟାଦି ବର୍ଣ୍ଣନା କଲେ। କେବଳ ଭକ୍ତି ବଳରେ ପାଇବାକୁ হয় ଏଇ ପରମୋଜ୍ଜ୍ୱଳ ରସମୟ ବିଗ୍ରହ, ଆନନ୍ଦମୟ ବିଗ୍ରହ, ଯାହା ଜୀବକୁ ପରମାନନ୍ଦ ରସରେ ଉନ୍ମାଦିତ କରିଦିଏ, ସେଇ ତତ୍ତ୍ୱକୁ ପାଇବାକୁ ହେଲେ ଉତ୍କଣ୍ଠାପୂର୍ଣ୍ଣ ଆବେଗମୟୀ ଭକ୍ତିର ଆବଶ୍ୟକତା ଅଛି। ଜ୍ଞାନରେ ଏ ରହସ୍ୟ ସହଜରେ ଭେଦ କରି ହୁଏ ନା, ଏଇ ସିଦ୍ଧାନ୍ତ ଦେଲେ। ଆଉ ଅନେକ କଥା କହିଲେ। ଆମେ ଯୋଡ଼ିଏ ଜିନିଷ ଆଲୋଚନା କରିଛେ। ଶ୍ରୀକୃଷ୍ଣ ସ୍ୱରୂପ ତତ୍ତ୍ୱ କିଛି କିଛି ଆଲୋଚନା କରିଛେ। ବ୍ରହ୍ମ ଆଉ କୃଷ୍ଣ ଭିତରେ ତାରତମ୍ୟ ଅନୁଭବ ଆଲୋଚନା କରିଛେ ଏବଂ ଏଇ କୃଷ୍ଣ ନାମକ ବ୍ରଜେନ୍ଦ୍ର ନନ୍ଦନ ସ୍ୱରୂପକୁ, ମଧୁର ରସମୟ ସ୍ୱରୂପକୁ ଜୀବ କିପରି ପ୍ରାପ୍ତ ହୁଏ ତାର ସିଦ୍ଧାନ୍ତ ମଧ୍ୟ ବ୍ରହ୍ମା ପ୍ରଦାନ କଲେ। ତାପରେ ଅପରାଧ ରୁ କ୍ଷମା ପ୍ରାର୍ଥନା କଲେ, ସ୍ୱକୃତ ଅପରାଧରୁ କ୍ଷମା ପ୍ରାର୍ଥନା କଲେ। କ୍ଷମା ପ୍ରାର୍ଥନା କରି ବର୍ତ୍ତମାନ କହୁଛନ୍ତି ବ୍ରଜବାସୀମାନଙ୍କର ସୌଭାଗ୍ୟ ଯେ କୃଷ୍ଣଙ୍କୁ ନେଇ କ୍ରୀଡ଼ା କୌତୁକ କରୁଛନ୍ତି, କୃଷ୍ଣ ଯାହାଙ୍କ ସାଥିରେ ସାଙ୍ଗ ହେଇ ଖେଳୁଛନ୍ତି, କୃଷ୍ଣ ଯାହାଙ୍କ ଘରେ ଶିଶୁ ସନ୍ତାନ ପୁଅ ହେଇକିରି ବୁଲୁଛନ୍ତି, ଯେଉଁମାନଙ୍କ କାଖରେ କୋଳରେ ବଢୁଛନ୍ତି, ଯେଉଁମାନଙ୍କ ପାଖରେ ଅଳି ଅର୍ଦ୍ଦଳି କରୁଛନ୍ତି, ଦରକାର ହେଲେ ଯେଉଁମାନଙ୍କ ଠାରୁ ଗାଳି ଗୁଲଜ ଶୁଣୁଛନ୍ତି, ଯେଉଁମାନଙ୍କର ଦାସ ଭଳିଆ ଚାକର ଭଳିଆ ସେବା କରୁଛନ୍ତି, ପିତାଙ୍କର ପାଦୁକା ବହନ ଠାରୁ ଆରମ୍ଭ କରି ନନ୍ଦଙ୍କର ସମସ୍ତ ସେବା କର୍ମ କରୁଛନ୍ତି, ଏତାଦୃଶ ବ୍ରଜବାସୀଗଣ ସେମାନଙ୍କର ସୌଭାଗ୍ୟର ନିର୍ଣ୍ଣୟ କରୁଛନ୍ତି ବ୍ରହ୍ମା। ଇଏ ବ୍ରଜରେ କେଡ଼େ ଭାଗ୍ୟ ଥିବାରୁ ଏମାନେ ଜନ୍ମ ହେଇଛନ୍ତି। ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ ଜନ୍ମିତ୍ର ପରମାନନ୍ଦ ପୂର୍ଣ୍ଣ ବ୍ରହ୍ମ ସନାତନ। ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ ଜନ୍ମିତ୍ର ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ବେଦରେ ଯାହାକୁ ପରିପୂର୍ଣ୍ଣତମ ବ୍ରହ୍ମ ଓ ସନାତନ ଶବ୍ଦରେ ଅଭିହିତ କରାହେଇଛି। ସନାତନ ଯାହା କେବେ ଉତ୍ପତ୍ତି ହେଇନି, ସବୁବେଳେ ଅଛି। ତାର ତିଆରି ହେବା ଦିନ, ଜନ୍ମ ହେବା ଦିନ, ଉତ୍ପନ୍ନ ହେବା ଦିନ ନାହିଁ।
ସବୁବେଳେ ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ସବୁବେଳେ ଥିବ। କିପରି ଥିବ ନା ଅପରିବର୍ତ୍ତନୀୟ ହିସାବରେ, କୌଣସି ପରିବର୍ତ୍ତନ ମଧ୍ୟ ନାହିଁ, ସନାତନ, କୌଣସି ପରିବର୍ତ୍ତନ ମଧ୍ୟ ନାହିଁ। ପୂର୍ବେ ଯେପରି ଥିଲା ଚିରକାଳ, ଭବିଷ୍ୟତରେ ମଧ୍ୟ ସେପରି ଚିରକାଳ ଥିବ, କୌଣସି ରୂପାନ୍ତର ନାହିଁ। ଏଭଳିଆ ପଦାର୍ଥ ସନାତନ ବ୍ରହ୍ମ ଯେଉଁମାନଙ୍କ ଘରେ ଶିଶୁ ହେଇ କ୍ରୀଡ଼ା କରୁଛି, କେଡ଼େ ଭାଗ୍ୟ ସେମାନଙ୍କର ନୁହଁ। ପରମ ବ୍ରହ୍ମ ତତ୍ତ୍ୱକୁ ଘରର ସନ୍ତାନ ହିସାବରେ ପାଇ କେଡ଼ି କୌତୁକ ଭିତରେ ଜୀବନ ଯାପନ କରୁଛନ୍ତି, ଏତିକି କେବଳ ସେମାନଙ୍କର ସୌଭାଗ୍ୟ ନୁହେଁ। ବ୍ରହ୍ମାଙ୍କର କହିବା କଥା, ସେ ଜନ୍ମ ହେଇଛନ୍ତି କୋଉଠି? କୋଉମାନେ? ବ୍ରଜବାସୀ ମାନେ ବାସ କରିଛନ୍ତି କୋଉଠି? ବ୍ରଜରେ। ବ୍ରଜରେ ବାସ କରିଛନ୍ତି। ଇଏ ବ୍ରଜ ନାମକ ଭୂମି ଅସାମାନ୍ୟ ଭୂମି। ଏ ବ୍ରଜ ପରିସର ସାଧାରଣ ଜାଗତିକ କିମ୍ବା ସ୍ୱର୍ଗୀୟ ପରିସର ନୁହେଁ। ୟାର ପରାକାଷ୍ଠା, ୟାର ଉତ୍କର୍ଷ କେତେ ଆମମାନେ ଅନେକ ସମୟରେ ଆଲୋଚନା କରୁ। ଆମର ମର୍ତ୍ତ୍ୟ ସହ ସ୍ୱର୍ଗକୁ ତୁଳନା କରୁ। ସ୍ୱର୍ଗକୁ, ସ୍ୱର୍ଗରେ, ସ୍ୱର୍ଗଟା ବଡ଼ ସୁଖମୟ ଜାଗା, ବଡ଼ ଆନନ୍ଦମୟ ଜାଗା, ଚାଲ ସ୍ୱର୍ଗକୁ ପଳେଇବା। ବେଦ ଆମକୁ ନିର୍ଦ୍ଦେଶ ଦଉଛନ୍ତି, ପଳା ପଳା, ଯାଗ ଯଜ୍ଞ କରିକିରି ସ୍ୱର୍ଗକୁ ପଳା, ବଡ଼ ଆନନ୍ଦରେ ରହିବୁ। ସୋମ ପାପୁତ ପାପା ଯଜ୍ଞ ରସ୍ତା ସ୍ୱର୍ଗତି ପ୍ରାର୍ଥୟନ୍ତି, ତେ ପୁଣ୍ୟ ମାସାଦ୍ୟ ସୁରେନ୍ଦ୍ର ଲୋକେ ଅଶନନ୍ତି ଦିବ୍ୟାନ ଦିବ୍ୟ ଦେବଭୋଗାନ। ଦେବଭୋଗ ସେଠି ପାଇବୁ, କେଡ଼େ ଆନନ୍ଦମୟ ଭୂମି। ଯୋଉଠି ବାର୍ଦ୍ଧକ୍ୟ ନାହିଁ, ବ୍ୟାଧି ନାହିଁ, ଦୁଃଖ ଶୋକ ନାହିଁ, କ୍ଷୁଧା ତୃଷା ନାହିଁ, ନାଇଁ କି ଶୋକ ବିଷାଦ ନାହିଁ, ଅମୃତ ପାନ କରିବୁ, ଅପ୍ସରାମାନଙ୍କ ସହ ବିଳାସ କରିବୁ, ନାଇଁ କି କେତେ କେତେ ବଡ଼ ଆନନ୍ଦମୟ ସୁଖମୟ ଭୂମି ବୋଲି କହୁଛନ୍ତି ସ୍ୱର୍ଗକୁ। ସ୍ୱର୍ଗଟାକୁ ୟା କହୁଛନ୍ତି। ତେଣୁ ଆମର ସ୍ୱର୍ଗ ପ୍ରତି ଗୋଟେ ଲୋଭ ଜାତ ହଉଛି, ମୁଁ ସ୍ୱର୍ଗକୁ ଯାଆନ୍ତି କି? ଯଜ୍ଞ ରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତେ, ସ୍ୱର୍ଗତି ପ୍ରାର୍ଥନା କରୁଛନ୍ତି, କାହିଁକି ନା ସ୍ୱର୍ଗର ସୁଖମୟ ରୂପ। ସ୍ୱର୍ଗରେ ଯେପରି ସୁଖମୟ ରୂପ ଅଛି, ବୈକୁଣ୍ଠରେ ଗୋଲକରେ ସେମିତି କଣ ଅଛି, କିଭଳିଆ ସୁଖ ଅଛି? ତୁଳନା କରି କହୁଛନ୍ତି, ଏ ସ୍ୱର୍ଗ ସୁଖ କଣ? ତୁମେ ସ୍ୱର୍ଗ ସୁଖଟାକୁ ଦେଖିକିରି ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ, ବାତୁଳ ହେଇଯାଉଛ, ସ୍ୱର୍ଗକୁ ଯିବା ପାଇଁ ଏତେ ବ୍ୟାକୁଳ ହଉଛ। ଏ ସ୍ୱର୍ଗର କେତେ କୋଟି ଗୁଣ ଅଧିକ ସୁଖ ବ୍ରଜରେ ଅଛି। ବ୍ରଜରେ କେତେ କୋଟି ଗୁଣ ଅଧିକ ସୁଖ ଅଛି, ଯୋଉଠି ଭଗବାନ ବନ୍ଧା ସ୍ନେହ ରଜ୍ଜୁରେ, ପ୍ରେମ ରଜ୍ଜୁରେ, ନାଇଁ କି? କାଲି ଆମେ ଆଲୋଚନା କରୁଥିଲେ ନା, ଗୋକୁଳା ଗନ କର୍ଦମେଷୁ ବିହରନ ବିପ୍ରାଧ୍ୱରେ ଲଜ୍ଜସେ। ବ୍ରାହ୍ମଣର ପବିତ୍ର ଯାଗଭୂମିକି ପରିତ୍ୟାଗ କରି ସେ କାଦୁଅକୁ ସେ ଭଲ ପାଉଛନ୍ତି, ସେ କାଦୁଅ ତାଙ୍କ ପାଇଁ ଭଲ। କଣ ସେଠି ଅଛି? କି ସୁଖ ସେଠି ଅଛି? କି ଆନନ୍ଦ ସେଠି ଅଛି? ପରମ ପବିତ୍ରମୟ ଭୂମି ଯାଗମଣ୍ଡପ, ଯାହା ନିରନ୍ତର ବେଦ ମନ୍ତ୍ରରେ ନିନାଦିତ ହେଉଛି, ଯୋଉଠି ଭଗବାନଙ୍କର ଅହରହ ଗୁଣଗାନ କରାହଉଛି, ପ୍ରଶଂସା ଗାନ କରାହଉଛି ମନ୍ତ୍ର ମାଧ୍ୟମରେ, ତାକୁ ପରିତ୍ୟାଗ କରି ସେ କର୍ଦ୍ଦମରେ ସେ ଘାଣ୍ଟି ହେଉଛନ୍ତି। କି ସୁଖ ସେଠି ପାଉଛନ୍ତି? କଣ ଗୋଟେ ସୁଖ ଅଛି ନା ଆଉ? କଣ ଗୋଟେ ସୁଖ ଅଛି ବୋଲି ତ ଏଇଟାକୁ ଛାଡ଼ି ଦେଇ ସେଠିକି ପଳଉଛନ୍ତି। କି ସୁଖ ସେଠି ଅଛି? ସେ ସୁଖ କି ଭଳିଆ ସୁଖ? ବ୍ରଜର ଉତ୍କର୍ଷତା କି ଧରଣର? କେତେ ଗୁଡ଼ିଏ କଥା ଆମେ କାଲି ଆଲୋଚନା କରିଛେ ବ୍ରଜ ସମ୍ବନ୍ଧରେ। ତାର ମହନୀୟତା, ବ୍ରଜର ମହିମା ନାଇଁ କି? ସେ ଭୂମିର ଏପରି କିଛି ମୂଲ୍ୟ ଅଛି ଯେ, ସେ ଭୂମିର ଏପରି କିଛି ମହିମା ଅଛି ଯେ ଅନନ୍ତର ଅନ୍ତ ସେଠି ହେଇଛି, ଅସୀମର ସୀମା ନିର୍ଣ୍ଣୟ ହେଇଛି। ଅନନ୍ତ ଅସୀମ ପରମ ପୁରୁଷ ପରମାତ୍ମା ପୁରୁଷୋତ୍ତମ ସେଠି କ୍ଷୁଦ୍ର ହେଇଯାଇଛନ୍ତି, ଛୋଟ ହେଇଯାଇଛନ୍ତି। କାର ଶକ୍ତି ଅଛି ହୋ? ଏ ମହାନ ପଦାର୍ଥ ବ୍ରହ୍ମ ନାମକ ପଦାର୍ଥକୁ ବାନ୍ଧି ପାରିବାକୁ? କିନ୍ତୁ ସେ ଭୂମିରେ ସେ ଲୋକମାନଙ୍କର ଏମିତି କିଛି ତାକତ ଅଛି, ଏମିତି କିଛି ଶକ୍ତି ଅଛି ଯେ ଅନନ୍ତକୁ ଅସୀମକୁ। ଦାମୋଦର ମାସ ତ ଇଏ ଆପଣମାନଙ୍କର, ଆମେ ପ୍ରତିବର୍ଷ ଦାମୋଦର ରହସ୍ୟ ଆଲୋଚନା କରୁଥିଲେ, ମନେ ନାହିଁ ଆପଣମାନଙ୍କର? ପ୍ରତିଦିନ ପରା ଆମେ ଦାମୋଦର ସ୍ତବ ପାଠ କରୁଛେ। କଣ ଦାମୋଦର ବୋଇଲେ? ହଁ, ଯୋଉଠି ବନ୍ଧା ହେଇଯାଇଛନ୍ତି ଦଉଡ଼ିରେ। କିନ୍ତୁ ଭଗବାନଙ୍କୁ ଦଉଡ଼ିରେ ବାନ୍ଧି ପକେଇବ ନାଇଁ କି? ଏଟା କି ସମ୍ଭବ? ଆଶ୍ଚର୍ଯ୍ୟ ହେଇଗଲେ ପରା ମୁନି ଋଷିମାନେ, ବ୍ରହ୍ମାଙ୍କୁ ଜ୍ଞାନରେ ଗିଳିଦେଲା ଭଳିଆ। ଚତୁଃସନ ପ୍ରଭୃତି ସିଦ୍ଧ ଲୋକବାସୀ ମହାକାଶରୁ ଯେତେବେଳେ ଚାହୁଁଛନ୍ତି, ଉଦୁଖଳରେ ବନ୍ଧା ହେଇକରି କୃଷ୍ଣ ପଡ଼ିଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି। କଣ ଆମେ ଦେଖୁଛେ? ସ୍ୱପ୍ନ? କଣ ଗୋଟେ କଳ୍ପନା? ଆରେ କଣ ଭଗବାନଙ୍କ ମାୟା କି? କେତେ ଜଣ କହିଲେ ନା, ମାୟା ତ ଆମ ଦୃଷ୍ଟିକି ଆବଦ୍ଧ କରିପାରିବନି, ଆମେ ମାୟାକୁ ଅତିକ୍ରମ କରୁଛେ। ଭଗବାନଙ୍କର କୌଣସି ମାୟା, ଯୋଗ ମାୟା ମଧ୍ୟ, ଏଇଟା ସତ କଥା। ବନ୍ଧା ହେଇଛନ୍ତି। କେମିତି ବନ୍ଧା ହେଇଛନ୍ତି? ଦି ଖଣ୍ଡ ବରଫ ଘଷିକିରି ସେଥିରୁ ନିଆଁ ବାହାର କରିଦବ? କେମିତି ଏଟାକୁ କଳ୍ପନା କରୁଛ? ଯସ୍ୟାନ୍ତର୍ନ ବହିର୍ଯସ୍ୟ ନ ପୂର୍ବମ ନାପି ଚାପରମ ପୂର୍ବಂ ପରମ ଅନ୍ତର୍ବହି ଜଗତସ୍ୟ ଜଗତ ଚ ଯହ। ଏଇ ମୀମାଂସା ଦଉଛନ୍ତି ନା ଆଉ ସିଦ୍ଧଗଣ ଆକାଶରୁ। ଆଉ ଯାହାର ପୂର୍ବରୁ କିଏ ନାହିଁ କି ଯାହାର ପରେ କିଏ ନାହିଁ, ଯାହାର ଭିତରେ କିଛି ନାହିଁ କି ଯାହାର ବାହାରେ କିଛି ନାହିଁ, ଏଟାକୁ ବାନ୍ଧିବ କେମିତି? ଏଟା କେମିତି ବାନ୍ଧିବ? ବରଫ ଦି ଖଣ୍ଡ ଧରିକିରି ଘଷି ତା ଦେହରୁ ନିଆଁ ବାହାର କରିପାରିବ? ପଥର ଦି ଖଣ୍ଡ ପିଟିଲେ ସିନା ତା ଦେହରୁ ନିଆଁ ବାହାରି ପଡ଼ିବ। ଆଉ ବରଫ ଦି ଖଣ୍ଡକୁ ପିଟିକିରି ତା ଦେହରୁ ଅଗ୍ନି ବାହାର କରିପାରିବ କି? ତାହା ଯେପରି ଅସମ୍ଭବ, ଏ ବନ୍ଧନ ସେପରି ଅସମ୍ଭବ। ତ ଆମର ସୁରଦାସ ଜୀ ଅନ୍ଧ ବିଲ୍ୱ ମଙ୍ଗଳାଚାର୍ଯ୍ୟ କହିଲେ, ବୋଲେ ତୁମେ କିଏ ହୋ ଏଭଳିଆ ନିଷ୍ପତ୍ତି ନଉଛ? ନ ଚାନ୍ତନ ବହିର୍ଯସ୍ୟ ନ ପୂର୍ବମ ନାପି ଚାପରମ ପୂର୍ବାପରଂ ଅନ୍ତର୍ବହି ଜଗତସ୍ୟ ଜଗତ ଚ ଯହ। ଏ ସିଦ୍ଧାନ୍ତ ତୁମେ କିଏ ନଉଛ? ଜ୍ଞାନୀଗଣ? ନା, ହଁ ହଁ, ଆମେ ସମସ୍ତ ବେଦ ବେଦାନ୍ତ ଉପନିଷଦର ଜ୍ଞାନକୁ ଅତିକ୍ରମ କରିଛୁ। ହଁ ହଁ, ଖୋଜୁଥା ଖୋଜୁଥା, ପାଇଲଣି କେବେ? ପାଇଲଣି ତତ୍ତ୍ୱକୁ? ପାଇଲଣି? ପାଇବନି, ପାଇବନି। ବେଦ ବେଦାନ୍ତ ଉପନିଷଦର ଜ୍ଞାନରେ ତତ୍ତ୍ୱକୁ ପାଇବନି। ଯା ଯା ଯା, ତମେ ବେଦ ବେଦାନ୍ତ ଉପନିଷଦ ଜ୍ଞାନ ବଳରେ ଯେତେ ଗୋଡ଼ଉଥିବ ଆଗକୁ ଆଗକୁ, ସେ ଶ୍ଲୋକଟା ମୋର ଘୋଷା ନାହିଁ, ବଢିଆ ସିଦ୍ଧାନ୍ତ ସେ ଦେଇଛନ୍ତି। ଯେତେ ଆଗକୁ ଆଗକୁ ଗୋଡ଼ଉଥିବ, ସେ ତତ୍ତ୍ୱ ସେତିକି ସେତିକି ପଳେଇ ପଳେଇ ଯାଉଥିବ, ପଳେଇ ପଳେଇ ଯାଉଥିବ, ନାଇଁ କି? ଏଇ ଅଧ୍ୟାୟରେ ପରା କହିଛନ୍ତି, ନ ଜମାପ୍ତ ଯୋଗିନାଂ କ୍ଷମଂ ପ୍ରବେଷ୍ଟମ ତପସେରିତଂ ମନଃ। ଏ ଶ୍ଲୋକାର୍ଥଟାକୁ ଆମେ କେତେ ଘୋରିଛେ। ଯୋଗୀମାନଙ୍କର ତପସେରିତ ମନଃ ଯମ ନ ଆପ ପାଇବାକୁ ସମର୍ଥ ହୁଏ ନା। ତପତୀକ୍ଷଣ ମହାଯୋଗୀ ମାନଙ୍କର ତପତୀକ୍ଷଣ ମେଧା ଯାହାକୁ ପାଇବାକୁ ଛୁଇଁବାକୁ ସମର୍ଥ ହୁଏ ନା। ନ ଯମ ଆପ ଯୋଗିନାଂ କ୍ଷମଂ ପ୍ରବେଷ୍ଟୁମ, ତା ପାଖରେ ପ୍ରବେଶ କରିବାକୁ ସକ୍ଷମ ହୁଏନି। ତପସେ ରୀତଂ ମନଃ, ତପସ୍ୟାରେ ତୀକ୍ଷ୍ଣୀକୃତ ହୋଇଥିବା ମନ, ତପସ୍ୟାରେ ସାଣ ଦିଆ ହେଇଥିବା ମନ, ଧରିପାରେନି ଯୋଉ ତତ୍ତ୍ୱକୁ। ହେ ଯୋଗୀଗଣ, ହେ ଜ୍ଞାନୀଗଣ, ପାଇବନି, ପାଇବନି। ଯଦି ପାଇବାକୁ ଚାହୁଁଛ ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ। ସୁରଦାସ ଜି ଅନ୍ଧ ଡାକୁଛନ୍ତି, ତୁ ଅନ୍ଧୁଟେ, ତୁ କଣ ବାଟ ଦେଖେଇବୁ ରେ? ନାଇଁ କି? ଅନ୍ଧଟା ବାଟ ଦେଖାଉଛି। ସୁରଦାସ ଜି ଅନ୍ଧ ବାଟ ଦେଖାଉଛନ୍ତି ଯୋଗୀ ମୁନି ଋଷିମାନଙ୍କୁ, ଯଦି ପାଇବ ଆସ, ଆସ ମୋ ସାଥିରେ ଆସ, ଯା ସିଧା ବ୍ରଜକୁ ପଳେଇ ଯା, ଯଶୋଦରା ଅଗଣାକୁ ପଳେଇବ। ହଁ ତ ଉଦୁଖଳରେ ବାନ୍ଧି ପକେଇଛି, ସେଠି ଦେଖିବୁ, ଆଉ ଯାଇପାରିବନି, ସେଠି ବନ୍ଧା ତ ହେଇଛି ନା, ଯାଇପାରିବନି। କଣ ଏ ବ୍ରଜଭୂମିର ମହିମା, ଯୋଉଠି ଅସୀମ ସସୀମ ହେଇଯାଉଛି, ଯୋଉଠି ଅନନ୍ତର ଅନ୍ତ ହଉଛି, ଦଉଡ଼ିର ଗଣ୍ଠି ପଡୁଛି, କି ରହସ୍ୟ ଅଛି? ଆମେ କଣ ୟାକୁ କଳ୍ପନା କରିବା, କୋଉ ହିସାବରେ ବୁଝିବା, କୋଉ ହିସାବରେ ଜାଣିବା ବ୍ରଜର ମହିମା? ସେଠି ଯିଏ ଜନ୍ମ ହୋଇଛନ୍ତି ସେମାନଙ୍କର ଅହୋଭାଗ୍ୟ ନୁହଁ। ବ୍ରହ୍ମା କଣ ବାଜେ କଥା କହୁଛନ୍ତି? ବ୍ରଜରେ ଯିଏ ଜନ୍ମ ହୋଇଛନ୍ତି ସେ ଅହୋଭାଗ୍ୟ ନୁହଁ। ମନେ ପଡୁଛି ଗୋଟେ ଶ୍ଲୋକରେ ଚୈତନ୍ୟ ଚରିତାମୃତ କହୁଛନ୍ତି, ଆର ଏକ ଶ୍ଲୋକ ଶୁଣ ବ୍ରଜେର ମହିମା। କୃଷ୍ଣଦାସ କବିରାଜ ଗୋସ୍ୱାମୀ ବ୍ରଜର ମହିମା କହିଲା ବେଳେ କହୁଛନ୍ତି, ଆର ଏକ ଶ୍ଲୋକ ଶୁଣ, ଆଉ ଗୋଟିଏ ଶ୍ଲୋକ ଶୁଣ, ଆର ଏକ ଶ୍ଲୋକ ଶୁଣ ବ୍ରଜେର ମହିମା, ବୃନ୍ଦାବନର ମହିମା, ଯାର ମଧ୍ୟେ କହେ ବ୍ରଜେର ମହିମାର ସୀମା। ବୁଝନ୍ତୁ କଥାଟାକୁ। ଆର ଏକ ଶ୍ଲୋକ ଶୁଣ ବ୍ରଜେର ମହିମା, ଯାହା ମଧ୍ୟେ କହେ ବ୍ରଜେର ମହିମାର ସୀମା। ବ୍ରଜର କେତେ ମହିମା ତାର ସୀମାକୁ ଛୁଇଁଲା ଭଳିଆ ଭାବ କୁହାଯାଇଛି ଏ ଶ୍ଲୋକରେ। କଣ ସେ ଶ୍ଲୋକଟି କହୁଛନ୍ତି? ଯାର ମଧ୍ୟେ କହେ ବ୍ରଜେର ମହିମାର ସୀମା, ଶ୍ରୀୟ କାନ୍ତା କାନ୍ତ ପରମ ପୁରୁଷ କଳ୍ପତରବୋ ଦ୍ରୁମାଭୂମିଶ୍ଚିନ୍ତା ମଣିଗଣମୟୀ ତୋୟମୃତମ୍ କଥା ଗାନଂ ନାଟ୍ୟಂ ଗଗନ ଗମନମପି ବଂଶୀ ପ୍ରିୟ ସଖୀ ଚିଦାନନ୍ଦ ଜ୍ୟୋତି ପରମ ଅପି ତଦା ସ୍ୱାଦ୍ୟମପି ଚ। ଗୋଟିଏ ବିଚିତ୍ର ଶ୍ଲୋକରେ କହୁଛନ୍ତି, ଅଦ୍ଭୁତ ଶ୍ଲୋକଟିଏ ଶାସ୍ତ୍ରରୁ ବାହାର କରି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଦେଖାଉଛନ୍ତି, ଦେଖରେ ବେଲେ, ଯାର ମଧ୍ୟ କହେ ବ୍ରଜେର ମହିମାର ସୀମା। ଶାସ୍ତ୍ର କଣ କହୁଛନ୍ତି ବ୍ରଜ ସମ୍ବନ୍ଧରେ? ଶ୍ରୀୟ କାନ୍ତା କାନ୍ତ ପରମ ପୁରୁଷ କଳ୍ପତରବୋ ଦ୍ରୁମାଭୂମି ଚିନ୍ତା ମଣିଗଣମୟୀ ତୋୟମୃତଂ କଥା ଗାନଂ ନାଟ୍ୟಂ ଗମନମପି ବଂଶୀ ପ୍ରିୟ ସଖୀ। କଣ କହୁଛନ୍ତି ଶ୍ଲୋକରେ? ବ୍ରଜର ମହିମାର ସୀମା ନିର୍ଣ୍ଣୟ କରୁଛନ୍ତି ନା ଶ୍ରେୟ କାନ୍ତା କାନ୍ତଂ ପରମ ପୁରୁଷମ। ଯୋଉ ଭୂମିର କାନ୍ତା ନାଗରୀ ବିଳାସିନୀ, ଯାହାର ବିଳାସର ପୁରୀ, ସେ କିଏ? ସେ ନା ସକଳ ଲକ୍ଷ୍ମୀର ମୂଳଭୂତା ଶ୍ରେୟ କାନ୍ତା। ସେଠି କାନ୍ତା କିଏ ସାଜିଛି ହୋ? ବିଳାସିନୀ କିଏ ହେଇଛି? ଭୋଗିନୀ କିଏ ହେଇଛି? କାର ଭୋଗର ପସରା ଇଏ? ଏ ଯୋଉ ବ୍ରଜଭୂମି, ଏ ଯୋଉ ପ୍ରେମର ପସରା, ଇଏ କାହାର ବିଳାସର ଭୂମି? କିଏ ଏଇଠି ବିଳାସ କରୁଛି? କାନ୍ତା କିଏ? ନା ଶ୍ରେୟ କାନ୍ତା। ଶ୍ରେୟ ବୈକୁଣ୍ଠର ଲକ୍ଷ୍ମୀ, ସ୍ୱର୍ଲକ୍ଷ୍ମୀ, ମର୍ତ୍ତ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଅନେକ ପ୍ରକାର ଲକ୍ଷ୍ମୀଙ୍କର ବର୍ଣ୍ଣନା ଅଛି। ଲକ୍ଷ୍ମୀ ମାତ୍ରେ ଲକ୍ଷ୍ମୀ ତ ଆଉ କେବଳ ପଇସା ନୁହଁ, ଲକ୍ଷ୍ମୀ କହିଲେ ଶୋଭା, ସମ୍ପଦ, ଯଶ, କୀର୍ତ୍ତି, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ସୁଖ, ଏ ସବୁ ଗୁଡାକ ଲକ୍ଷ୍ମୀ ନା ଆଉ। ଏ ସବୁ ଗୁଡାକ ଲକ୍ଷ୍ମୀ ନା ଆଉ। ଆମେ ଲକ୍ଷ୍ମୀ ମାନେ କେବଳ ଧନ ଧାନ୍ୟକୁ ବୁଝୁଛେ ନା ଆଉ? ନାଇଁ, ଏଟା ଧନ ଲକ୍ଷ୍ମୀ, ଏଟା କେବଳ ଧନ ଲକ୍ଷ୍ମୀ। ଆମେ ଯେ ଅନ୍ନପୂର୍ଣ୍ଣା ବୋଲି ଯାହାଙ୍କୁ ଜାଣୁଛେ, ଅନ୍ନଦାତ୍ରୀ, ସେ କେବଳ ଧନ ଲକ୍ଷ୍ମୀ। କିନ୍ତୁ ଲକ୍ଷ୍ମୀଙ୍କର ଅନେକ ରୂପ ଅଛି। ଯେମିତି ଭଗବାନଙ୍କର ଅନେକ ରୂପ ଅଛି, କିନ୍ତୁ ଲକ୍ଷ୍ମୀଙ୍କର ଅନେକ ରୂପ ଅଛି। ଇଏ ସବୁ ଲକ୍ଷ୍ମୀ ଗୁଡାକୁ ଏକ କରିଦେଲେ ସବୁ ଲକ୍ଷ୍ମୀ ଗୁଡ଼ିକ ଅଲଗା ଅଲଗା ହେଇଯାଇଛନ୍ତି। ସବୁତକ ଶୋଭା, ସବୁତକ ସମ୍ପଦ, ସବୁତକ ଲକ୍ଷ୍ମୀ। ଦେଖୁନାହାନ୍ତି, ଆମେ ଗୋଟେ ଘର ଯଦି ଟିକେ କମିଗଲା, ଘରଟା ଲକ୍ଷ୍ମୀ ଛାଡ଼ିଗଲେ କାହିଁକି ହୋ? ମାନେ ସେ ଘରର ଶୋଭା ନାହିଁ, ତାର ସୌନ୍ଦର୍ଯ୍ୟ ନାହିଁ, ସେ ଘରର ଯଶ ନାହିଁ, କୀର୍ତ୍ତି ନାହିଁ, ପ୍ରଶଂସା ନାହିଁ, ଆନନ୍ଦ ନାହିଁ, ପର୍ବପର୍ବାଣୀ ନାହିଁ, ଉତ୍ସବ ମହୋତ୍ସବ ନାହିଁ, ଏଟା ଲକ୍ଷ୍ମୀ ଛାଡ଼ିଗଲା ବୋଲି କହନ୍ତି ନା ଆଉ ଆମ ଭାଷାରେ। ଏ ସମସ୍ତ ଲକ୍ଷ୍ମୀ, ଲକ୍ଷ୍ମୀ କହିଲେ କେବଳ ଧନ ସମ୍ପତ୍ତିକି ବୁଝାଏ ନା, ସବୁ ପ୍ରକାର ଶୋଭା, ସବୁ ପ୍ରକାର ସମ୍ପଦ, ସବୁ ପ୍ରକାର ଆନନ୍ଦ, ସବୁ ପ୍ରକାର ଶ୍ରୀ, ସବୁ ଶ୍ରୀ ତ ହଉ, ଶ୍ରୀହୀନ ହଉ, ଶ୍ରୀମାନ, ଆମେ କଣ ଲେଖୁଛେ? ଶ୍ରୀମାନ ଅମୁକ, ନାଇଁ କି? ଶ୍ରୀମାନ ଅମୁକ ବ୍ୟକ୍ତି, ଜଣେ ବ୍ୟକ୍ତିଙ୍କ ନାଁ ପୂର୍ବରୁ ଆମେ ଶ୍ରୀମାନ। କେବଳ ଧନଧାନ୍ୟ ନୁହଁ। ହଁ, ଯଦି ଧନଧାନ୍ୟ ବୋଲି କହିବେ, ଲକ୍ଷ୍ମୀଙ୍କର ବିପୁଳ ଅଂଶରୁ ଏକ କ୍ଷୁଦ୍ର ଧାରା ଧନଧାନ୍ୟ, ତାକୁ ଧନଲକ୍ଷ୍ମୀ ବୋଲି କୁହାଯାଏ। ଏମିତି ନାନା ପ୍ରକାର ଲକ୍ଷ୍ମୀ ଅଛନ୍ତି। ସମସ୍ତ ଲକ୍ଷ୍ମୀକି ଏକାଠି ମିଶେଇ ଦେଲେ ହେଲା ଶ୍ରୀୟ। ସେ ହେଉଛି କାନ୍ତା, ବିଳାସିନୀ, ଭୋଗିନୀ। ସେ ହଉଛନ୍ତି କିଏ ସେ ନା ସାକ୍ଷାତ ଶ୍ରୀ ରାଧାରାଣୀ। ଯତ କଳା କୋଟି କୋଟ୍ୟାଂଶା ଦୁର୍ଗାଦ୍ୟା ଅମର ସ୍ତ୍ରୀୟ। ଅଥର୍ବ ବେଦ କହିଲେ ଯତ କଳା କୋଟି କୋଟ୍ୟାଂଶା, ଯାହାର 16 କଳାରୁ ଗୋଟିଏ କଳାକୁ ନେଇ, ଲକ୍ଷ୍ମୀ କଳା ଟିକେ ନେଇ, ତାର 16ଟା କଳା ଅଛି। 16ଟା କଳାରେ 16ଟା ଭିନ୍ନ ଭିନ୍ନ ଭାବ ରହିଛି। ତାର ଗୋଟିଏ ସେ 16ଟା ଭାବରୁ ଗୋଟିଏ ଭାବ ହଉଛି କଣ ନା ବିଶ୍ୱ ପୋଷିଣୀ, ବିଶ୍ୱକୁ ପୋଷିବା ତାର ଗୋଟେ କଳା। ତାର ଗୋଟେ କଳା ହଉଛି ବିଶ୍ୱ ପୋଷିଣୀ। ଯୋଉ ବିଶ୍ୱ ପୋଷିଣୀ ଭାବଟି, ସେଇଟାକୁ ଆମେ ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ ବୋଲି ଧରୁଛୁ। ସେ ନାନା ପ୍ରକାର ଲକ୍ଷ୍ମୀରେ ପରିଣତ ହୋଇ ଘରେ ଘରେ, ପୁରେ ପୁରେ, ସ୍ୱର୍ଗରେ, ମର୍ତ୍ତ୍ୟରେ, ଭୂକ୍ଷେତ୍ରରେ, ଶସ୍ୟ କ୍ଷେତ୍ରରେ, ସିନ୍ଧୁକ ଭିତରେ ପରିପୂର୍ଣ୍ଣ ହୋଇ ରହିଛି। ତତ୍କଳା, ସେଥିରୁ ଗୋଟିଏ କଳାର କୋଟି କୋଟି ଅଂଶରୁ କ୍ଷୁଦ୍ର ଅଂଶଟିଏ ଦୁର୍ଗା ପ୍ରଭୃତି ଅମର ସ୍ତ୍ରୀ, ଦେବତାମାନଙ୍କର ଶକ୍ତି, ବ୍ରହ୍ମାଣୀ, ଇନ୍ଦ୍ରାଣୀ, ଶିବାନୀ, ନାଇଁ କି ପ୍ରଭୃତି, ଅଗ୍ନି, ବରୁଣ, ବାୟୁ ପ୍ରଭୃତି ଦେବତାମାନଙ୍କର ଯୋଉ ଶକ୍ତି, ତାର କଳାରୁ କୋଟି କୋଟି ଅଂଶରୁ ଅଂଶେ, ତତ୍କଳା କୋଟି କୋଟି ଅଂଶା। ଏତାଦୃଶ ଯୋଉ ଶ୍ରୀ ରାଧା କାନ୍ତା, ସେ କାନ୍ତାଟି କେମିତି ହୋ? ଦେଖିବାକୁ ତା ରୂପ କେମିତି, ତା ଗୁଣ କେମିତି, ତା ଚେହେରା କେମିତି, ତାର ଆଚରଣ କେମିତି, ତାର ଚାଲିଚଳନ କେମିତି, ତାର ଗତିଭଙ୍ଗୀ କେମିତି, କେତେ ଆମେ ବର୍ଣ୍ଣନା କରିବା, କରିପାରିବା? ସେ ରାଧାରାଣୀଙ୍କର ଗୁଣ ଗରିମା ଆମେ ମନେ କରିବା ସିଏ ହଉଛନ୍ତି ସେଠି କାନ୍ତା। ଯୋଉ ଭୂମିରେ କାନ୍ତା, ଭୋଗିନୀ, ବିଳାସିନୀ ହଉଛନ୍ତି ଶ୍ରୀ ରାଧାରାଣୀ। ପଦୁଟିଏ କୁହାଯାଇପାରେ, ପଦୁଟିଏ କୁହାଯାଇପାରେ। ସେ କି ଭଳିଆ? କାଲି ଆମେ ଆଲୋଚନା କରୁଥିଲେ ସେ ଶ୍ଲୋକଟି, ପରଦିନ ଆମର ପ୍ରସଙ୍ଗ କ୍ରମେ ଦରକାର ନଥିଲା, ଅଛି ବୋଲି କହୁଥିଲି। ସେ ଶ୍ଲୋକଟି ଆଜି ଆମର କାର୍ଯ୍ୟରେ ଆସୁଛି, କାମରେ ଲାଗୁଛି। କଣ କହୁଛନ୍ତି? ଯୋଉ କାନ୍ତା, ବ୍ରଜର ଯିଏ କାନ୍ତା, ବ୍ରଜର ଯିଏ ଭୋଗିନୀ, ବ୍ରଜର ଯିଏ ବିଳାସିନୀ, ଯାହା ପାଇଁ ବ୍ରଜର ପସରା, ସେ କି ଭଳିଆ ବସ୍ତୁ, କି ଭଳିଆ ସ୍ୱରୂପ, କି ଭଳିଆ ତତ୍ତ୍ୱ ନା ଆନନ୍ଦ ସିନ୍ଧୁ ଅନୁରାଗ ରସୈକ ସିନ୍ଧୁ ନାଇଁ, ବୈଦଗ୍ଧ୍ୟ ସିନ୍ଧୁ ଅନୁରାଗ ରସୈକ ସିନ୍ଧୁ ଲାବଣ୍ୟ ସିନ୍ଧୁ। ଆନନ୍ଦ ସିନ୍ଧୁ ଛବିରମୃତ ରୂପ ସିନ୍ଧୁ ଶ୍ରୀ ରାଧିକା ସ୍ଫୁର ତୁମେ ହୃଦି କେଳି ସିନ୍ଧୁ। ଜଣେ ଭକ୍ତ ସେ କହୁଛନ୍ତି ଏ ସମସ୍ତର ସିନ୍ଧୁ, ବୈଦଗ୍ଧ୍ୟ ସିନ୍ଧୁ, ଆନନ୍ଦିକ ଅନୁରାଗ ରସୈକ ସିନ୍ଧୁ, ଲାବଣ୍ୟ ସିନ୍ଧୁ, କୃପୈକ ସିନ୍ଧୁ ଆସିଯିବ ପଦଟା, ଗୋଟେ କୃପୈକ ସିନ୍ଧୁ, ଆନନ୍ଦ ସିନ୍ଧୁ, ଛବିର ମୃତ ରୂପ ସିନ୍ଧୁ, ଏ ସବୁଗୁଡ଼ାକର ସିନ୍ଧୁ। ବୈଦଗ୍ଧ୍ୟ ରସ ପାଣ୍ଡିତ୍ୟ, ରତିକଳା ନିପୁଣା ବୈଦଗ୍ଧ୍ୟ, ବୈଦଗ୍ଧ୍ୟ ସିନ୍ଧୁ, ଅନୁରାଗ ରସ, ସ୍ନେହ ନୁହଁ ଅନୁରାଗ, ବୈଦଗ୍ଧ୍ୟ ସିନ୍ଧୁ, ଅନୁରାଗ ରସୈକ ସିନ୍ଧୁ, ଲାବଣ୍ୟ ସିନ୍ଧୁ, ଲାବଣ୍ୟ ସିନ୍ଧୁ, ଆନନ୍ଦ ସିନ୍ଧୁ, ଛବି ଅମୃତ ରୂପ ସିନ୍ଧୁ, ଛବିର ଅମୃତ ରୂପ ସିନ୍ଧୁ, ଶ୍ରୀ ରାଧିକା ସ୍ଫୁର ତୁମେ ହୃଦି କେଳି ସିନ୍ଧୁ। ଏତାଦୃଶ ଏଗୁଡ଼ାକର ତ ଅର୍ଥ ନାହିଁ, ଏଗୁଡ଼ାକର ଭାବ ଅଛି। ୟାକୁ ଭାବଟାକୁ ଗ୍ରହଣ କରିବାକୁ ହୁଏ, ଏଗୁଡ଼ାକୁ ଅର୍ଥ କରାଯାଏ ନା, ଏଗୁଡ଼ାକୁ ଅର୍ଥ କରାଯାଏ ନା। ମର୍ତ୍ତ୍ୟରେ ତାର ଅର୍ଥ ସମ୍ଭବ ନୁହଁ। ମର୍ତ୍ତ୍ୟରେ ତାର ଅର୍ଥ କଲେ ସେଟାକ ବିକୃତ ଭାବ ଆଡ଼କୁ ପଳେଇବ, କିନ୍ତୁ ତାର ପ୍ରକୃତ ଭାବଟା ଧ୍ୱନିଟା କାନରେ ପଡ଼ିଲେ ଆପେ ଅନ୍ତଃକରଣ ଭିତରେ ଉତ୍ପନ୍ନ ହେବ। ଏତାଦୃଶ କାନ୍ତା ଯୋଉଠି ବିଳାସିନୀ, ଠିକ ଅଛି, ଶ୍ରେୟ କାନ୍ତା ବ୍ରଜଭୂମିରେ କାନ୍ତ, ଏଭଳିଆ ତ କାନ୍ତା, ସେଠି କାନ୍ତ କିଏ ନା କାନ୍ତ ପରମ ପୁରୁଷ, କାନ୍ତ ହଉଛି ସେଠି ପରମ ପୁରୁଷ, ଶ୍ରେୟ କାନ୍ତା, କାନ୍ତ ପରମ ପୁରୁଷ। ପରମ ପୁରୁଷ କଣ? ପୁରୁଷ ଜାଣିନ? ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ଏ ସମସ୍ତେ ପୁରୁଷ, ଏ ସମସ୍ତେ ପୁରୁଷ। ଯେମିତି ସମସ୍ତ ଲକ୍ଷ୍ମୀର ମୂଳଭୂତ ପଦାର୍ଥ ଶ୍ରେୟ, ଏମିତି ସମସ୍ତ ପୁରୁଷଙ୍କୁ ଏକତ୍ର କରିଦେଲେ ସମସ୍ତ ପୁରୁଷ, ପୁରୁଷ ଭଗବାନଙ୍କର ଯେତେ ସ୍ୱରୂପ ସବୁଗୁଡ଼ିକ ପୁରୁଷ ନାଇଁ କି? ପୁରୁଷରେ କାହାକୁ ବୁଝାଏ କି? ପୁରୁଷ କହିଲେ ଜଣେ ମଣିଷକୁ ବୁଝେଇବ କି? ନା, ମଣିଷଟା ପୁରୁଷ ହେଇନପାରେ। ଆମେ ଗୋଟେ ନାଁ ଦେଇଛୁ ଇଏ ସ୍ତ୍ରୀ ସେ ପୁରୁଷ ବୋଲି, କିନ୍ତୁ ସେଟା ବ୍ୟବହାରିକ ଅର୍ଥ, ସେଟା ପ୍ରକୃତ ଅର୍ଥ ନୁହଁ। ଇଏ ତ ପୂର୍ଣ୍ଣ ହେଇନି, ଆଉ ପୁରୁଷ କେମିତି ହବ? ଏହାର ଜ୍ଞାନ ପୂର୍ଣ୍ଣ ନୁହେଁ, ଏହାର ତୃପ୍ତି ପୂର୍ଣ୍ଣ ନୁହେଁ, ସବୁବେଳେ ଅତୃପ୍ତ ଅତୃପ୍ତ ଅତୃପ୍ତ, ପୂର୍ଣ୍ଣ କେମିତି ହେଲା ଯେ ପୁରୁଷ ହବ? ଯେ ପୂର୍ଣ୍ଣ ସେ ପୁରୁଷ ନା, ଆଉ ଯେ ପୂର୍ଣ୍ଣ ସବୁଥରେ ସେ ପୁରୁଷ। ମଣିଷ ମାତ୍ରେ ତ ଅପୂର୍ଣ୍ଣ, କେମିତି ଅପୂର୍ଣ୍ଣ? ତାର ସବୁଥରେ ଅତୃପ୍ତି ରହିଯାଉଛି। ଆଉ ଟିକେ ଖାଇଥାନ୍ତି, ଆଉ କିଛି ସଂଗ୍ରହ କରିଥାନ୍ତି, ଆଉ ପିନ୍ଧିଥାନ୍ତି, ଆଉ ବଞ୍ଚିଥାନ୍ତି, ଆଉ ଭୋଗ କରିଥାନ୍ତି, ତାର ଅପୂର୍ଣ୍ଣତା ସବୁଠି। କୋଉଠି ହେଲେ ଗୋଟେ ଜାଗାରେ ତାର ପୂର୍ଣ୍ଣତା ନାହିଁ। କୋଉଥରେ ତୃପ୍ତି ଅଛି ମନୁଷ୍ୟର? ମନୁଷ୍ୟର କୋଉଥରେ ହେଲେ ତୃପ୍ତି ନାହିଁ, ତାକୁ ପୁରୁଷ ବୋଲି କେମିତି କୁହାଯିବ? ତେବେ ପୁରୁଷ ବୋଲି କୁହାହଉଛି ନା ଏଟା ବ୍ୟବହାରିକ ଅର୍ଥ, ବ୍ୟବହାରିକ ପ୍ରୟୋଗ ଆମେ କରିଦେଇଛୁ। ତାହେଲେ ପ୍ରକୃତ ପୁରୁଷ କିଏ ସେ? ନା ଯେ ସବୁଥରେ ପରିପୂର୍ଣ୍ଣ। ସେ କିଏ ହୋ? ନା ଭଗବାନଙ୍କର ବିଭିନ୍ନ ଶ୍ରୀମୂର୍ତ୍ତି। ଇଏ ଭଗବାନଙ୍କର ଯେତକ ମୂର୍ତ୍ତି ଆମେମାନେ ପାଉଛୁ, ଏ ସବୁତକୁ ଯଦି ଆମେ ଏକାଠି କରିଦେବା, ସବୁତକ ଶ୍ରୀ କି ଏକାଠି କରି ଯେମିତି ଶ୍ରୀୟ ସା କାନ୍ତା, ସବୁତକ ପୁରୁଷଙ୍କୁ ଭଗବତ ସ୍ୱରୂପକୁ ଏକାଠି କରିଦେଲେ, ଭଗବାନଙ୍କର ଯେତେ ସ୍ୱରୂପ ଅଛି, ଯେତେ ମୂର୍ତ୍ତିରେ ସେ ଜଗତରେ ପ୍ରକାଶ ପାଇଛନ୍ତି, ଯେତେ ଜାଗାରେ ଭିନ୍ନ ଭିନ୍ନ ମୂର୍ତ୍ତିରେ ଆମେ ତାକୁ ଦେଖୁଛେ, ସବୁତକୁ ଏକାଠି କରିଦେଲେ ସେ ହେଲେ ପରମ ପୁରୁଷ। ସେ ହେଉଛନ୍ତି ଏଠି କାନ୍ତ। ଏ ଭୂମିରେ ସିଏ ହେଉଛନ୍ତି କାନ୍ତ, ନାୟକ ନାୟିକା, ମାଲିକ ମାଲିକାଣୀ ଏ ଦି ଜଣ। ଏ ଭୂମି କିଭଳିଆ ଭୂମି ଦେଖନ୍ତୁ, ବ୍ରଜଭୂମି ଯୋଉଠି ମାଲିକ ମାଲିକାଣୀ ହଉଛନ୍ତି କିଏ ସେ ନା ଶ୍ରେୟ ପରମ ପୁରୁଷ। ଶ୍ରେୟ କାନ୍ତା କାନ୍ତ ପରମ ପୁରୁଷ କଳ୍ପତରବ। ଯୋଉ ଗଛଟି ସେଠି ଉଠୁଛି ଦ୍ରୁମାହା, ଯୋଉ ଗଛଟି ଯେତେବେଳେ ସେ ବିଛୁଆତି ଗଛ ହଉ, ତେନ୍ତୁଳି ଗଛ ହଉ, ବୋର ଗଛ ହଉ କି କଇଠ ଗଛ ହଉ, ତାଳ ଗଛ ହଉ, ଯୋଉ ଗଛ ସେଠି ଅଛି, କହୁଛନ୍ତି ଏ ଶୁଣ, ସବୁଗୁଡାକ ବୃକ୍ଷ କଳ୍ପତରୁ, ସବୁଗୁଡାକ ବୃକ୍ଷ କଳ୍ପତରୁ। ସ୍ୱର୍ଗରେ ଆମର ଗୋଟିଏ କଳ୍ପତରୁ ଅଛି। କଳ୍ପତରୁ କାହାକୁ କୁହାଯାଏ? ଯାହା ମୂଳରେ ବସି କଳ୍ପନା କଲେ ଯାହା କାମନା କରିବ ତା ଫଳ ମିଳିବ, ନାଇଁ କି? ଆଉ କଳ୍ପତରୁ କୁହାଯାଏ ତ। ବ୍ରଜରେ ଯେତେ ଗଛ, ଏଗୁଡ଼ା ଆମର ଏଇ ମର୍ତ୍ତ୍ୟରେ ଉଠୁଥିବା ଗଛ ନୁହେଁ। ବନଲତା ଭିତରେ ଯେତେ ଲତା ଆମେ ପାଇବା ସବୁଗୁଡା କଳ୍ପତରୁ। ଯୋଉ ଗଛକୁ ଯାହା ମାଗିଲେ ତା ମିଳିବ, ଯୋଉ ଯାହା ମାଗିଲେ, ନାଇଁ କି? ଆମେ ମର୍ତ୍ତ୍ୟରେ କହିବା ନଡ଼ିଆ ଗଛ ଭାଇ ଆମ୍ବ ସେ କହିବ ଆମ୍ବ କୋଉଠୁ ଆଣିବୁ? କିରେ ଦେଖୁଛୁ ମୁଁ ନଡ଼ିଆ ଗଛଟେ ଠିଆ ହେଇଛି, ଆଉ ତୁ ମତେ ଆସିକିରି ଆମ୍ବ ମାଗୁଛୁ, ନଡ଼ିଆ ଦଉନୁ, ଗଣ୍ଡେ ପଇଡ଼ ପକେଇଦବ, ନାଇଁ କି? ଆମ୍ବ ଆଣିବ। କିନ୍ତୁ ବ୍ରଜରେ ଗୋଟେ ଆମ୍ବ ଗଛ ନଡ଼ିଆ ଗଛକୁ ଯାଇ କହିବ, ଏ ନଡ଼ିଆ ଗଛ ଭାଇ ଆମ୍ବ ଯୋଡ଼େ କାହିଁକି ବୋଝ ନେଇଯା, ନାଇଁ? ପ୍ରତ୍ୟେକ ଗଛ ପ୍ରତ୍ୟେକ ଫଳ ଦେଇପାରିବେ, ପ୍ରତ୍ୟେକ ବୃକ୍ଷ ପ୍ରତ୍ୟେକ ଫଳ ଦେଇପାରିବେ। ତାମାନେ ସେଗୁଡାକ କି ଜାତୀୟ ବୃକ୍ଷ ଆଜ୍ଞା? ବୃକ୍ଷ କି ସେଗୁଡା ପରା ମହାତ୍ମା ମହାପୁରୁଷ ଗୁଡାକ ଗଛ ହେଇକରି ଜନ୍ମ ହେଇଛନ୍ତି, ଆଉ ସେ ସବୁ ଦେଇପାରିବେନି? ଜଣେ ମହାତ୍ମା ମହାପୁରୁଷଙ୍କ ନିକଟକୁ ଯାଇକରି ତାଙ୍କୁ ଯଦି ଆମେ ଆଜ୍ଞା ମତେ ପୁଅଟିଏ ଦିଅନ୍ତୁ, ଦେବେ। କିଏ କହିଲା ମତେ ଝିଅଟିଏ ଦିଅନ୍ତୁ, ଦେବେ। କିଏ କହିଲା ମତେ ଆଜ୍ଞା ଧନ ସମ୍ପତ୍ତି ଦିଅନ୍ତୁ, ଦେବେ। ସବୁ ଦେଇପାରିବେ ସେ। ଏ ବୃକ୍ଷଲତା ଗୁଡ଼ିକ କିଏ ସେ କି ଯେ ବୃନ୍ଦାବନରେ ଅଛନ୍ତି? ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ ପରମ ସିଦ୍ଧ ମହାତ୍ମା, ଯିଏ ଯାଇ ଆମେ ଆଲୋଚନା କରିଛେ 3-4 ଦିନ ପୂର୍ବେ, ଯିଏ ଭଗବାନଙ୍କ ଅର୍ପିତ ଯାଚିକିରି ଦଉଥିବା କୌଣସି ଐଶ୍ୱର୍ଯ୍ୟ, କୌଣସି ସମ୍ଭୋଗ, କୌଣସି ସମ୍ପଦ ଗ୍ରହଣ ନ କରି ପଡ଼ି ରହିତେ, ପ୍ରଭୁ ମୁଁ ଆପଣଙ୍କୁ ନେବି ଆଉ କିଛି ନେବିନି, ନାଇଁ କି? ଏ ସିଦ୍ଧାନ୍ତ ଭୁଲିଗଲେ କି? ଆମେ 3-4 ଦିନ ତଳେ ଆଲୋଚନା କରୁଥିଲେ। ସେମାନେ ସେଠିକି ଯାଆନ୍ତି, ସେଠିକି ଯାଇକି କଣ ହେଇଛନ୍ତି ନା ଭଗବାନଙ୍କୁ ପାଇଛନ୍ତି। ବ୍ରଜରେ ବୃକ୍ଷ ହେଇକି ରହିଛନ୍ତି, ବ୍ରଜରେ ବୃକ୍ଷ ହେଇକି ରହିଛନ୍ତି। କଳ୍ପତରବହ ଦ୍ରୁମାହା, ଯେତେ ଗଛ ଅଛି ସବୁଗୁଡ଼ିକ କଳ୍ପତରୁ। ସବୁଗୁଡ଼ିକ ଯଦି ଗୋଟେ ଗୋଟେ ମହାତ୍ମା ମହାପୁରୁଷ, ସେମାନେ ସବୁ ଦବାକୁ ସମର୍ଥ ନୁହନ୍ତି କି? କୌଣସି ଗୋଟେ ଜିନିଷ ଦେଇପାରିବେ ନାହିଁ। ତେଣୁ କହୁଛନ୍ତି ଯେ ପ୍ରତ୍ୟେକଟି ବୃକ୍ଷ ବ୍ରଜରେ କଳ୍ପତରୁ। ଶ୍ରେୟ କାନ୍ତା କାନ୍ତ ପରମ ପୁରୁଷ କଳ୍ପତରବ ଦ୍ରୁମାହା ଭୂମି ଚିନ୍ତା ମଣିଗଣମୟୀ। ଭୂମି ସେଠିକାର ମାଟିଟା ଭୂମି, ବ୍ରଜର ଭୂମି, ବ୍ରଜର ମାଟି। ଆପଣମାନେ ଯେଉଁମାନେ ବ୍ରଜକୁ ଯାଇଥିବେ, ବ୍ରଜରେ ସବୁଠୁ ବଡ଼ ଜିନିଷ କଣ? ବ୍ରଜ ରଜ। ରଜ କହିଲେ ଧୂଳି, ବ୍ରଜ ଧୂଳି। ପ୍ରକୃତରେ କି ଚମତ୍କାର ଧୂଳି ସିଏ ହେଇଛି। ଯେମିତି ଆମର ପୁରୀରେ ନୀଳାଚଳରେ ମହାପ୍ରସାଦ, ଆଉ କୋଉଠି ଏଇଟା ପାଇବା କି? ଇଏ ନୀଳାଚଳ ଧାମରେ ସବୁଠୁ ବଡ଼ ଶକ୍ତିଶାଳୀ ପଦାର୍ଥ କଣ? ମହାପ୍ରସାଦ ନା ଆଉ। ମହାପ୍ରସାଦ ସବୁଠାରୁ ବଡ଼ ଶକ୍ତିଶାଳୀ ପ୍ରସାଦ। ଭଗବାନଙ୍କର ମହିମାଟାକୁ, ଭଗବାନଙ୍କର ପ୍ରସାଦଟାକୁ, ଭଗବାନଙ୍କର ଶକ୍ତିଟାକୁ ଜଗନ୍ନାଥଙ୍କର ଷୋଳଣା ବ୍ୟକ୍ତ ମହାପ୍ରସାଦ କରୁଛନ୍ତି ନା ଆଉ। ସେମିତି ବ୍ରଜରେ ଧୂଳି, ରଜରାଣୀ। ଆମେ କହୁଛେ ମାଟି, ସେ ଲୋକମାନେ କେବେ ହେଲେ ରଜ ବୋଲି କହିଦେବେନି। ରଜ ରାଣୀ, ରାଣୀ ଶବ୍ଦଟା ଲଗେଇବେ, ରାଣୀ ଶବ୍ଦଟା ଲଗେଇବେ, ଖାଲି ମାଟି ବୋଲି କହିଦେବେନି, ଖାଲି ଭୂ ବୋଲି କହିଦେବେନି, ଖାଲି ରଜ ବୋଲି କହେ, ରଜରାଣୀ ବ୍ରଜର ସେଇଟା ହଉଛି ସବୁଠାରୁ ବଡ ମହିମାମୟ ପଦାର୍ଥ। ଆଉ ସେ ଧୂଳିଟା ମଧ୍ୟ ସେଇ ଭଳିଆ ଆଜ୍ଞା ଗୋଟେ କେମିତି ଅଦ୍ଭୁତ ଧୂଳି। ସେ ଧୂଳି ଆପଣ ବିଶ୍ୱରେ ଆଉ କୋଉଠି ପାଇବେନି। ତଳୁ ମୁଠେ ଗୋଟେଇକିରି ଆଣିବେ, ଦେଖିବେ କିଏ ଆଣିଥିଲେ ଟିକେ ମାଗିକିରି ଦେଖନ୍ତୁ, ସେମିତି ଧୂଳି ପାଇବେନି ଆଉ କୋଉଠି। କି ବୈଚିତ୍ର୍ୟ ଅଛି। ଶାସ୍ତ୍ର କହୁଛନ୍ତି କଣ, ଆରେ ଚଣ୍ଡାଳେ, ସେଗୁଡ଼ା କଣ ମାଟି ଧୂଳି ପାଞ୍ଚ ଭୌତିକ, ସେଟା ଚିହ୍ନି ପାରୁନ। ଭୂମିଟା କୋଉଥିରେ ତିଆରି? ଭୂମିଟା ନା ଚିନ୍ତାମଣି ଗଣମୟୀ। ବୃକ୍ଷ ଗୁଡ଼ିକ ଯୋଉ ପ୍ରକାର କଳ୍ପତରୁ ବ୍ରଜର ଦ୍ରୁମାହା ଭୂମି ଚିନ୍ତାଗଣ ମଣି ଗଣମୟୀ, ଚିନ୍ତାମଣି ଗଣ, ଚିନ୍ତାମଣି ଗୁଡ଼ିକ ଚୂର୍ଣ୍ଣ ଏକାଠି ଯୋଉଠି ରହିବ, ସେଟାକ କାଳକ୍ରମେ ଚୂର୍ଣ୍ଣ ହେଇ ଧୂଳି ହେଇଛି। ଭୂମିଟା ଚିନ୍ତାମଣିରେ ନିର୍ମିତ। ଏଟା ଆମ ଚକ୍ଷୁରେ ଦେଖାଯାଉନି, ଏଟା ଆମ ଚକ୍ଷୁରେ ଦେଖାଯାଉନି। ଈଶ୍ୱର ଚିନ୍ତାମଣି ତ୍ୱଟା ଆମ ଚକ୍ଷୁରେ ଦେଖାଯାଉନି। ବୃନ୍ଦାବନ ଅରଣ୍ୟ ଭିତରେ 500 ବର୍ଷ ତଳେ ଭଜନ ସାଧନ କରୁଥିଲେ ଆମମାନଙ୍କର ପ୍ରିୟ ରୂପ ଗୋସ୍ୱାମୀ, ନାଇଁ କି? ଆମେ ପ୍ରତିଦିନ ଯାହାଙ୍କର ସ୍ତବ କରୁଛେ, ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ପ୍ରତିଦିନ ସେଇ ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀଙ୍କର ଖ୍ୟାତି ସର୍ବତ୍ର ବ୍ୟାପି ଯାଇଥିଲା। ଅରଣ୍ୟ ଭିତରୁ ସେ ବେଶୀ ବାହାରକୁ ବାହାରନ୍ତିନି, କୁଡ଼ିଆ ଭିତରେ ରହନ୍ତି। କିନ୍ତୁ ଲୋକେ ରୂପ ଗୋସ୍ୱାମୀ ରୂପ ଗୋସ୍ୱାମୀ କହିଲେ ଅସାଧାରଣ ପୁରୁଷ ବୋଲି ଗ୍ରହଣ କରିଥାନ୍ତି। ରୂପ ଗୋସ୍ୱାମୀଙ୍କର ଅଦ୍ଭୁତ ଭଜନ ସାଧନର କଥା ଆକବର ବାଦଶାହ ଶୁଣିବାକୁ ପାଇଲେ। ସେତେବେଳକୁ ଦିଲ୍ଲୀର ରାଜା ହେଉଛନ୍ତି ଆକବର, ମୁସଲମାନ ସମ୍ରାଟ। ଆକବର ଯେତେବେଳେ ଶୁଣିବାକୁ ପାଇଲେ, ଆକବର ବଡ଼ ଗୁଣଗ୍ରାହୀ ଲୋକ ଥିଲେ। ବଡ଼ ବଡ଼ ଗୁଣୀ ଲୋକଙ୍କୁ ସେ ମୁସଲମାନ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଗୁଣୀ ଲୋକଙ୍କୁ ସେ ଆଦର କରୁଥିଲେ ଆଉ ରଖୁଥିଲେ ପାଖରେ, ତାଙ୍କର ଏ ସ୍ୱଭାବ ଥିଲା। ରୂପ ଗୋସ୍ୱାମୀଙ୍କର କଥା ଯେତେବେଳେ ଶୁଣିବାକୁ ପାଇଲେ, ସେଇଠୁ ଆକବର ବାଦଶାହ କହିଲେ ଯେ ଟିକେ ମହାତ୍ମାଙ୍କୁ ଟିକେ ଦର୍ଶନ କରନ୍ତି, ଯିବା କେତେବେଳେ ଟିକେ ଦର୍ଶନ କରିବା। ଦୁଇ ଚାରି ଥର ଲୋକ ପଠେଇଲେ। ରୂପ ଗୋସ୍ୱାମୀ କହିଲେ ହଉ ଆସିବେ କେତେବେଳେ ସୁବିଧା ଦେଖି ଆସିବେ, ଆମକୁ ଟିକେ ବେଳ ହଉ, କାର୍ତ୍ତିକ ମାସଟା ପଡ଼ିଛି, ହେଲେ ବେଳ ହଉନି। ଏମିତି ଦୁଇ ଚାରି ଥର ଗଡ଼ିଗଲା। ତାପରେ ଥରେ ରୂପ ଗୋସ୍ୱାମୀ ଅଳି କଲା ଭଳିଆ ଲୋକଙ୍କ ହାତରେ ଖବର ପଠେଇଲେ, କାହିଁ କୃପା ହଉନି, ବଡ଼ ବ୍ୟସ୍ତ ହେଇକରି କହିଲେ। ତ ରୂପ ଗୋସ୍ୱାମୀ ଆକବର କହିଲେ, ତ ରୂପ ଗୋସ୍ୱାମୀ କହିଲେ ହଉ ଅମୁକ ଦିନ ଆସନ୍ତୁ, ମୁଁ ଅମୁକ ଜାଗାରେ ଥିବି, ଆସନ୍ତୁ। ରାଧାକୁଣ୍ଡ ନିକଟବର୍ତ୍ତୀ, ଭୁଲ କହିଲି, ବୃନ୍ଦାବନ ନିକଟବର୍ତ୍ତୀ ଯମୁନାର କୂଳରେ କୌଣସି ଅରଣ୍ୟରେ ଘାଟରେ ନିକଟରେ କୁଟିଆ ଭିତରେ ରୂପ ଗୋସ୍ୱାମୀ ସେଦିନ ତାଙ୍କୁ ଦର୍ଶନ ଦେବା ପାଇଁ ରାଜି ହେଲେ। ଆକବର ସମ୍ରାଟ ଆସିଲେ, ନିଜର ସବୁ କିଛି ଅଳଙ୍କାର ମୁକୁଟ ପ୍ରଭୃତି ଓହ୍ଲେଇ ଥୋଇଦେଲେ। ଜଣେ ମହାତ୍ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ରାଜବେଶରେ ଯିବେ କି ଗର୍ବ ସହକାରେ, ବୋଲେ ସବୁ ଥୋଇଦେଲେ। ଥୋଇଦେଇକି ଜଣେ ଦି ଜଣ ଲୋକଙ୍କ ସାଥିରେ ଆସିଲେ। ଆସି ରୂପ ଗୋସ୍ୱାମୀ କୁଟିଆ ଭିତରେ ବସିଛନ୍ତି, ଦର୍ଶନ କଲେ, ପ୍ରଣାମ କଲେ, କ'ଣ ପଦେ ଅଧେ ପଚାରିଲେ, କଥାବାର୍ତ୍ତା ଦୁଇ ପଦ ହେଲେ। ସେଇଠୁ କହିଲେ ଯେ ମହାଶୟ, ଆଉ ମୁଁ ତ ଏତେ ବଡ଼ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମ୍ରାଟ, ମୁଁ କ'ଣ ଆପଣଙ୍କୁ ଦେଇପାରିବି? ଆଉ ଆପଣଙ୍କର କ'ଣ ଗୋଟେ ପୂରଣ କରିବି? ରାଜାଟେ ମୁଁ ଆସିଛି, ଆପଣଙ୍କୁ କ'ଣ ଦେବି, ଆପଣଙ୍କର କ'ଣ ପ୍ରୟୋଜନ? ଆଉ ବାଦଶାହ, ଆଉ କ'ଣ ଦରକାର, ଆମେ ତ ବୁଢ଼ା ହେଲୁଣି, ମରିବୁ କାଲି ପରଦିନ, ଆଉ ଚଳୁଛି ତ, ଆଉ କ'ଣ ଦରକାର, କୌପୁନି ଖଣ୍ଡେ ତ ଅଛି, ଆଉ ମାଧୁକରୀ କରି ତ ରୁଟି ଦି ଖଣ୍ଡ ଆଣି ଖାଉଛୁ, ଆଉ କ'ଣ ଦରକାର, ଆଉ କିଛି ଦରକାର ନାହିଁ। ବାରମ୍ବାର କହିଲେ, ବାରମ୍ବାର କହିଲେ। ରୂପ ଗୋସ୍ୱାମୀ ବାରମ୍ବାର ପ୍ରତ୍ୟାଖ୍ୟାନ କଲେ, ନାହିଁ କିଛି ଆବଶ୍ୟକ ନାହିଁ, ରାଜପଦାର୍ଥ ନେବାକୁ ସେ ଚାହାନ୍ତିନି। ଯେତେବେଳେ ଆକବର ଟିକେ ଅଭିମାନ କଲା ଭଳିଆ କହିଲେ, ମୁଁ ଏଡ଼େ ବଡ଼ ରାଜାଟେ ଜଣେ ସାଧୁଙ୍କ ପାଖକୁ ଆସିଛି, କିଛି ଉପହାର ନ ଦେଇକିରି ଖାଲି ହାତରେ ଫେରିଗଲେ ମୋତେ ଲୋକେ କ'ଣ କହିବେ? ଆଉ ଗଲେ ଯେ ମହାତ୍ମାଙ୍କୁ କିଛି ହେଲେ ଟିକେ ଦେଲେନି, କୃପଣ ଲୋକଟା ବୋଲି କହିବେ। ତେଣୁ ମୋତେ ଆପଣ କ'ଣ ହେଲେ ସ୍ୱୀକାର କରନ୍ତୁ। ଟିକେ ଗମ୍ଭୀର ହେଇ ବସିଲେ, ବୋଲେ ରାଜାଭିମାନ, ସମ୍ରାଟର ଅଭିମାନ ଭିତରେ ରହିଛି ତ, ତେଣୁ କ'ଣ ହେଲେ ଟିକେ ନଦେଲେ ଲୋକେ କ'ଣ କହିବେ? ହଉ ଠିକ ଅଛି। କହିଲେ ରୂପ ଗୋସ୍ୱାମୀ କହିଲେ ଆଉ ବାଦଶାହ ଗୋଟିଏ କାମ କରନ୍ତୁ, ଆମରି ଯମୁନାରେ ଯୋଉ ଘାଟ ଅଛି, ଏ ମନ୍ଦିରଠୁ ତଳକୁ ଗଡ଼ିଗଲେ ବିଭିନ୍ନ ଘାଟ ଅଛି ତ, ଏଇ ଘାଟର ଖଣ୍ଡେ ପଥର ଖସି ଯାଇଛି, ଯମୁନାର ବଢି ପାଣିରେ ଖଣ୍ଡେ ପଥର, ଘାଟରେ ସବୁ ପଥର ସାଇଜ ହେଇକି ରହେ ତ, ଗୋଟେ ପଥର ଖସି ଯାଇଛି। ସେଇଥିରୁ ପଥର ଖଣ୍ଡେ ବନ୍ୟାରେ ଭାସି ଯାଇଛି, ଆଉ ସେଇଠି ଟିକେ ସେ ପଥର ଖଣ୍ଡିକ ବସେଇ ଦିଅନ୍ତେ ବୋଲେ ଭଲ ହୁଅନ୍ତା। ଏଇଟା ଟିକେ ଅପମାନ ବୋଧ କଲେ ଆକବର। ହେଲେ ଏଡ଼େ ବଡ଼ ବାଦଶାହଟେ ମୁଁ ଆସିଛି, ଆଉ ପଥର ଖଣ୍ଡେ ବସେଇ। ହଁ, ସେଠୁ ବିରକ୍ତ ହେଇଗଲେ, କୋଉଠୁ ପଥର ଖସିଛି? ନା, ଆପଣ ଯାଆନ୍ତୁ ଟିକେ ଦେଖିଦେଇଯିବେ। ରୂପ ଗୋସ୍ୱାମୀ ସାଙ୍ଗରେ ନେଇଗଲେ। ହଁ, ବାଦଶାହ, ଏଇଠି ପଥର ଖସିଛି ଦେଖନ୍ତୁ। ସେତିକିବେଳେ ବାଦଶାହ ଦେଖିଦେଲେ ଯେ ହଜାର ହଜାର ପଥର ଖଞ୍ଜା ହେଇକରି ଘାଟ ତିଆରି ହେଇଛି, ଯମୁନାର ଘାଟ ସବୁଗୁଡ଼ାକ ଚିନ୍ତାମଣି ନିର୍ମିତ, ସବୁ ଗୁଡ଼ିକ ଚିନ୍ତାମଣି ନିର୍ମିତ, ଚକ୍ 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 କରୁଛି। ସାଧୁ କୃପାରେ ବୃନ୍ଦାବନର ପ୍ରକୃତ ରୂପ ଟିକେ ଦେଖେଇଦେଲେ। ଆଉ କଣ, ତାର ଯୋଉ ପ୍ରକୃତ ସ୍ୱରୂପ ବୃନ୍ଦାବନର ତାକୁ ଦେଖେଇଦେଲେ। ଆକବର ଲଜ୍ଜିତ ହେଇ ମୁହଁ ପୋତିକିରି ପଳେଇଲେ, ପ୍ରଣାମ କରିକିରି। କହିଲେ, ଗୋଟିଏ କାଣିକାଏ ଚିନ୍ତାମଣି ତ ଆମେ ସଂଗ୍ରହ କରିପାରିବାନି, 10-20 କ୍ୟାରେଟ ଓଜନର, ଆଉ ଏତେ ବଡ଼ ପଥର ଖଣ୍ଡ, ଚିନ୍ତାମଣି ଖଣ୍ଡ ଆମେ କୋଉଠୁ ପାଇବା ଯେ ଏଠି ବସିକିରି ଖଞ୍ଜିଦେବା? ଏ ତ ବିଚିତ୍ର ଭୂମି। ଏମିତି ଗୋଟିଏ କଥା ଆପଣମାନେ ବୈଷ୍ଣବ ଜଗତରେ ପାଇବେ କାଁ ଭାଁ। ପୂର୍ବରୁ ମଧ୍ୟ ଆମର 5-7 ବର୍ଷ ତଳେ ଥରେ ଏ କଥା ଏଠି ଆଲୋଚନା ହେଇଛି, ଏଇଟା ନୂଆ କଥା ନୁହେଁ। ଏବଂ ବ୍ରଜରେ ଏଇଟା ଗୋଟେ କିମ୍ବଦନ୍ତୀ ରହିଛି। ଆମର ଯେମିତି ଦାସିଆ ବାଉରୀ ନଡ଼ିଆ ଦେଇଥିଲା ଜଗନ୍ନାଥଙ୍କୁ ବୋଲି ଆମର ଏଇ ଅଞ୍ଚଳରେ ଗାଁ ଗଣ୍ଡା ରହିଛି। ହଁ, ଅମୁକ ଗାଁରେ ଦାସିଆ ବାଉରୀ ଜନ୍ମ ହୋଇଥିଲା, ଏଇଟା ହେଉଛି ତାର ଘର। ଯେମିତି ଆମର ଏଇ ଅଞ୍ଚଳର କିମ୍ବଦନ୍ତୀ ରହିଛି ଜଗନ୍ନାଥଙ୍କ ସମ୍ବନ୍ଧରେ, କିନ୍ତୁ ବୃନ୍ଦାବନରେ ଘରେ ଘରେ ଏଇଟା କିମ୍ବଦନ୍ତୀ ଆକାରରେ ରଖିଛି ଯେ ଆକବର ବାଦଶାହ ଏଠିକାର ଘାଟରେ ପଥର ଖଣ୍ଡେ ଲଗାଇବାକୁ ସମର୍ଥ ହୋଇନଥିଲେ। କାହିଁକି ନା ଏ ଭୂମିଟା କି ଭୂମି? ଏ ଭୂମିଟା ଆଖିରେ ଆମେ ଦେଖିପାରୁନେ, ଆମର ଦିବ୍ୟ ଚକ୍ଷୁ ନାହିଁ ବୋଲି ତାର ପ୍ରକୃତ ରୂପ ସିନା ଦେଖିପାରୁନେ, ନହେଲେ ପ୍ରକୃତ ରୂପଟା ୟାର ବ୍ରଜର ବୃନ୍ଦାବନର କୀଦୃଶ ନା କଳ୍ପ ତରବାହ ଦ୍ରୁମାହା ଭୂମି ଚିନ୍ତାମଣମୟୀ ଚିନ୍ତାମଣି ଗଣମୟୀ ଶ୍ରେୟ କାନ୍ତା କାନ୍ତ ପରମ ପୁରୁଷ କଳ୍ପତରବ ଦ୍ରୁମାହା ଭୂମି ଚିନ୍ତା ମଣିଗଣମୟୀ ତୋୟମ ଅମୃତ। ସେଠି ଯୋଉ ପାଣି ବହି ଯାଉଛି ସେଗୁଡ଼ା ପାଣି ନୁହଁ, ସେ ଜଳ ନୁହଁ, ଆଉ ନା ଅମୃତ। କାହିଁ ଆମେ ତ ଚାଖିଦେଲୁ, ପାଟିରେ ପୁରେଇ ଦେଲୁ ଯେ ଯୋଉ ପିତା ଲୁଣି। ଆପଣ ଜାଣିଛନ୍ତି ବୃନ୍ଦାବନର ପାଣି କେମିତି? କିଏ ସେ ଜାଣିଛନ୍ତି? ଅନୁଭୂତି ଅଛି ବୃନ୍ଦାବନର ଜଳ ଉପରେ? ଯମୁନା ଜଳକୁ ଛାଡ଼ିଦେଲେ ବାକି ଯେତେ କୂଅ ପୋଖରୀ ଅଛି ସେଠି କୌଣସି କୂଅର ପାଣି ଆପଣ ପାଟିରେ ଦେଇପାରିବେନି। ମୁଖାରବିନ୍ଦ ପାଖରେ ଯତିପୁରା ବୋଲି ଗୋଟେ ଗାଁ ଅଛି, ସେ ପାଣି ତ ବିଚିତ୍ର, ଗୋଟେ କୂଅ ଅଛି ସେଠି, ସେ ଗାଁର ଗୋଟିଏ କୂଅ, ଏଡ଼େ ବିଚିତ୍ର ପାଣି, ସେ ଏଡ଼େ ଲୁଣି ଯେ ପିତା, କିନ୍ତୁ ନିମପତ୍ରଠୁ ଆହୁରି ପିତା ଲୁଣିରେ, ଅତି ଲୁଣି ଖାରି ଯୋଉଠିକି ଯିବେ। କେବଳ କୃଷ୍ଣ ଗାଧେଇଥିଲେ ଗୋଟିଏ କୁଣ୍ଡରେ, ବିମଳ କୁଣ୍ଡ ବୋଲି, ସେ ପାଣିଟି ମିଠା, ସେଟା ହଉଛି କାମ୍ୟ ବନରେ। ଆଉ ଗୋଟେ ଜାଗାରେ ଭୋଜନ ପାହାଡି ବୋଲିକିରି ଅଛି, ଭୋଜନ ଥଳି ବୋଲି ଅଛି। ସେ ଭୋଜନ ଥଳି ପାଖରେ ଗୋଟେ ଛୋଟିଆ ପୋଖରୀଟିଏ ଅଛି। ସେଠି ପିଲାମାନେ କହିଲେ, ଏ କୃଷ୍ଣ, ଏ ଗୋପାଳ, କାରଣ ଆଜି ପାଣି ପିଇବାନି, ବାଛୁରୀ ଚରେଇ ନେଇଥିଲେ, ଆଜି କ୍ଷୀର ପିଇବା। ନା ହଉ କ୍ଷୀର ପିଇବା। ଆରେ ବାଛୁରୀ ଗୁଡ଼ା କଣ ଗାଈ ଅଛି ଯେ କ୍ଷୀର ଦୁହିବେ? ବାଛୁରୀ ଚରେଇ ନେଇଛନ୍ତି ନା ଆଉ କଣ, ଗାଈ ଥିଲେ ସିନା କ୍ଷୀର ମିଳିବ। ପିଲେ ଚାହୁଁଛନ୍ତି, ସାଙ୍ଗମାନେ ଚାହୁଁଛନ୍ତି କ୍ଷୀର ପିଇବାକୁ। କୃଷ୍ଣ କହିଲେ, ଏଇ ପୋଖରୀଟା କ୍ଷୀର ହେଇଯାଉ, ତା ନା କ୍ଷୀର ସାଗର। ଛୋଟିଆ ପୋଖରୀଟିଏ, ଏ ଆମର ଅଗଣା ମଣ୍ଡପ ମିଶିଲେ ଏଡ଼ିକି ହବ। ତା ପାଣିଟା ଦେଖିବାକୁ ଧଳା ଆଉ ମିଠା। ଏମିତି ଯୋଡ଼ିଏ ତିନୋଟି ଛାଡ଼ିଦେଲେ ଆଉ ଯୁଆଡ଼େ ଦେଖିବେ ଖାଇବୁ, ସେଇଟା ଆମ ଜିଭକୁ ସେଇଟା ଲାଗୁଛି ନା ଏମିତି। ଆଉ ଆମ ଆଖିକି ଯେମିତି ମାଟି ଗୋଡ଼ି ଦେଖାଯାଉଛି, ଚିନ୍ତାମଣି ଦିଶୁନି, ଆମ ଜିଭକୁ ସେମିତି ଲାଗୁଛି। କିନ୍ତୁ କହୁଛନ୍ତି ଶାସ୍ତ୍ର ଯେ ସେ ଜଳ ଜଳ ନୁହଁ, ପାର୍ଥିବ ଜଳ ନୁହଁ, ତୋୟଂ ଅମୃତ।
କେବଳ ଅମୃତ ବ୍ୟତିରେକ ଆଉ ସେଠି ଜଳର ପ୍ରଶ୍ନ ନାହିଁ। ତୋୟମ ଅମୃତ ଦ୍ରୁମାହା ଭୂମି ଚିନ୍ତା ଗଣମଣମୟୀ ତୋୟମ ଅମୃତମ। କଥା ଗାନଂ ନାଟ୍ୟମ ଗଗନମପି ବଂଶୀ ପ୍ରିୟ ସଖୀ। କଥା ଗାନ, ସେଠି କେହି କଥା କହନ୍ତିନି। ଯିଏ କଥା କହନ୍ତି, ଏ ଆଡ଼କୁ ଆସିଲୁ, ଆରେ ତୁ ସେଟା ଦବା ପାଇଁ ଯାଉଥିଲୁ ପରା, କଣ ହେଲା, କାହିଁ ଗଲୁନି? ଏ ଯୋଉ ସାଧାରଣ କଥା ଭାଷା, ଇଏ କଥା ଭାଷା ଗୁଡାକ ଏମିତିକା କଥା ନୁହଁ। ଆଉ ତେବେ କଣ ନା କଥା ଗାନମ, କଥା ମାତ୍ରେ ସଙ୍ଗୀତ, ମଧୁର ମନୋହର ସଙ୍ଗୀତ ଶ୍ରବଣ କଲେ ଆମ ମନ ଭିତରେ ଯୋଉ ଉନ୍ମାଦନା, ଯୋଉ ମୋହନ, ସଙ୍ଗୀତର ଯୋଉ ମାଦକତାମୟୀ ଭାବ, ସେଠିକାର ଯେକୌଣସି ଲୋକର ମୁହଁରୁ ପଦେ କଥା ଶୁଣିଦେଲେ, ଯେତେବେଳେ କୃଷ୍ଣ ବିହାର କରୁଛନ୍ତି ସେ ଭୂମିରେ, ସେତିକିବେଳେ ଯିଏ ବାସ କରୁଛନ୍ତି ସେମାନଙ୍କ ମୁହଁର ପଦେର କଥା ଆମର କୋଟି ସଙ୍ଗୀତ କଳା ସହିତ ସମାନ। ବିଶୁଦ୍ଧ ମନୋହର ସଙ୍ଗୀତରେ ଯୋଉ ମାଦକତା, ଖୁବ ମଧୁର ସଙ୍ଗୀତ ଗାନ ହଉଛି, ଆମେ ବସିକିରି ସେଠି ଶୁଣୁଛେ, ବୀଣା ବାଜୁଛି, ବେହେଲା ବାଜୁଛି, ତାଞ୍ଜୋର ବାଜୁଛି, ନାଇଁ କି ସୁନ୍ଦର ରୁଣଝୁଣ ଶବ୍ଦ ହଉଛି, ଗୋଟେ ମୋହ ମାଦକତାମୟ ପରିବେଶ ସୃଷ୍ଟି କରିଛି। ସେ ସଙ୍ଗୀତରେ ବିଭୋର ହେଇକିରି ଆମେ ଭୁଲି ଯାଇଛେ ସବୁ। ଯୋଉ ସୁଖ କାନରେ ପଡ଼ିଲେ ସଙ୍ଗୀତ, ସେଠିକାର ଜଣେ ଲୋକର ମୁହଁରୁ ବାହାରିଥିବା କଥାଟା କାନରେ ପଡ଼ିଲେ ସେଇ ସୁଖ। କଥା ଗାନମ, କଥା ଗାନମ, ମଧୁର ସଙ୍ଗୀତ ଶ୍ରବଣରେ ଯେଉଁ ଆନନ୍ଦ, ଯେଉଁ ପରିତୃପ୍ତି, ସେ ଲୋକମାନଙ୍କର କଥା ଏଡ଼େ ମିଠା ଯେ, ସେ ଲୋକମାନଙ୍କର କଥା ଏଡ଼େ ମିଠା, ସେ ଏଇ ପ୍ରକାର ସୁଖ, ଏଇ ପ୍ରକାର ପରିତୃପ୍ତି ଦବ। କଥା ଗାନମ ନାଟ୍ୟମ ଗମନମ। ଜଣେ ଲୋକ ଯଦି ଚାଲି ଯାଉଛି, ନାଇଁ କି, ଚାଲିର ଗୋଟେ ଭଙ୍ଗୀ ଅଛି, ଚାଲିର ଗୋଟେ ଭଙ୍ଗୀ ଅଛି। ଜଣେ ଲୋକ ଯଦି ଚାଲି ଯାଉଛି, ଠିକ ଯେମିତିକା ଶାସ୍ତ୍ରୀୟ ନୃତ୍ୟର ସବୁତକ ମୁଦ୍ରା ଫୁଟୁଛି, କା ଭାଁ ଟିକେ ଟିକେ ମୁଦ୍ରା ଫୁଟୁଛି ବୋଲି ଗୋଟେ ହାତୀ ଚାଲି ଯାଉଛି, ଆମେ କହୁନେ ଗଜଗତି, ଗଜଗମନ କହୁନେ, କାହିଁକି ନା ସଙ୍ଗୀତର ଗୋଟେ ସାମାନ୍ୟ ମୁଦ୍ରା ତା ପାଖରେ ଅଛି। ହଂସ ଗମନ ନାଇଁ କି, ହଂସ ଗମନି ତୁମି ନହି ବନ ଯୋଗୁ, ରାମ କହୁଛନ୍ତି ସୀତା ହଂସ ଗମନି। ହଂସ ଚାଲି ଯାଉଥିଲା ବେଳେ ଯେତେବେଳେ ପାଣିରେ ପହଁରି ଯାଉଛି, ତାର ଗୋଟେ କଳାଟିଏ ଫୁଟୁଛି, ଏତିକି ଟିକେ କଳା ରହିଯାଇଛି ତା ପାଖରେ। ତେଣୁ ଗୁଡ଼ାକ ସବୁ କଥାରେ ଗଜଗତି, ହଂସଗତି, ହଂସ ଗମନ ଏଗୁଡ଼ାକ ସବୁ ରହିଛି। ସେଠିକାର ବ୍ରଜବାସୀ ମାନଙ୍କର, ଯିଏ ବ୍ରଜରେ ବାସ କରିଛନ୍ତି, କୃଷ୍ଣଙ୍କ ସହ ଯିଏ ସାଙ୍ଗ ହେଇ ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ସେମାନଙ୍କର ଗତିରେ ଏଇଭଳିଆ ମୁଦ୍ରା ଅଛି ଯେ ଜଣେ ଲୋକ ଦେଖିଲେ ପରମ ଆନନ୍ଦମୟ ନୃତ୍ୟ ଦେଖିଲେ ତାର ଯେଉଁ ପରିତୃପ୍ତି, ଜଣେ ଚାଲି ଯାଉଥିବା ଦେଖିଲେ ସେଇ ପରିତୃପ୍ତି। ସେଠିକାର କଥା କଥା ନୁହେଁ, ସଙ୍ଗୀତ। ସେଠିକାର ଚାଲି ଚାଲି ନୁହେଁ, ନୃତ୍ୟ। କଥା ଗାନଂ ନାଟ୍ୟମ ଗମନମପି ବଂଶୀ ପ୍ରିୟ ସଖୀ। ସଖୀ ସୁଖଦାୟିନୀ। ସଖୀ କାହାକୁ କୁହାଯାଏ? ଯିଏ ସୁଖ ପ୍ରଦାନ କରେ ତାକୁ ସଖୀ କହନ୍ତି। ସେଠି ପ୍ରିୟ ସଖୀ କିଏ ସେ? ନା ବଂଶୀ। ବଂଶୀ ଧ୍ୱନି ଏପରି ସୁଖ ପ୍ରଦାନ କରିବ। ତା ଭିତରେ ବିଚରଣ କରୁଥିଲେ ବୃନ୍ଦାରଣ୍ୟ ଭିତରେ, ବିଭିନ୍ନ ସ୍ଥାନରେ ବଂଶୀ ଧ୍ୱନି ଶୁଣିବାକୁ ମିଳୁଥିବ ଶ୍ରୀକୃଷ୍ଣଙ୍କର ମୋହନ ବଂଶୀ। ଦେଖୁନାହାନ୍ତି, କାନରେ ପଡ଼ିଗଲା ଯେ କଣ ହେଲା, ବ୍ରଜବାଳିକା ମାନଙ୍କର ଅବସ୍ଥା କଣ ହେଲା? ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନମ, ତାଙ୍କ ଶରୀର ଅନଙ୍ଗ ବର୍ଦ୍ଧନ ହେଇଗଲା। ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନଂ ବ୍ରଜ ସ୍ତ୍ରୀୟ କୃଷ୍ଣ ଗୃହୀତ ମାନସା। କୃଷ୍ଣଙ୍କୁ ଦେଖିବାକୁ କୋଉଠୁ ହିଁ ବଂଶୀ ଧ୍ୱନି ଆସୁଛି, ଆକୁଳ ବ୍ୟାକୁଳ ଭାବରେ ଘର ଦ୍ୱାର ସବୁ ଫୋପାଡ଼ି ଦେଇକରି କାର୍ଯ୍ୟକଳାପ ଦୌଡ଼ିଲେ। ଏଭଳିଆ ସୁଖମୟୀ ସୁଖ ପ୍ରଦାୟିନୀ ବଂଶୀତାନ ନିରନ୍ତର ଯୋଉଠି ନିନାଦିତ, ନିରନ୍ତର ନିନାଦିତ, ସେ ହଉଛି ବ୍ରଜଭୂମି। ଆର ଏକ ଶ୍ଲୋକ ଶୁଣ, ବ୍ରଜେର ମହିମା, ଯାହା ମଧ୍ୟେ କହେ ବ୍ରଜେର ମହିମାର ସୀମା। କଥା ଗାନଂ ନାଟ୍ୟମ ଗମନମପି ବଂଶୀ ପ୍ରିୟ ସଖୀ ଚିଦାନନ୍ଦ ଜ୍ୟୋତି। ସେଠିକାର ଆଲୋକ କିରୋସିନି ଟିଭି ନାଇଁ କି ପୋଲାଙ୍ଗ ତେଲର ଦୀପ ନୁହଁ, ଆଉ ତେବେ କଣ ନା ଚିଦାନନ୍ଦ ଜ୍ୟୋତି। ସେଠି ଯୋଉ ଆଲୋକଟା ଅଛି ସେ ଆଲୋକଟା ଚିଦାନନ୍ଦ ଆଲୋକ, ଚିତ୍ତ ଆଲୋକ, ଚିଦାନନ୍ଦ ଜ୍ୟୋତି। ଏଗୁଡାକ ତ ସବୁ ଆମେ କହିଲେ ଏତିକିରେ କବିଙ୍କର ଋଷିଙ୍କର ତୃପ୍ତି ଆସିଲାନି। ଯୋଉ ଋଷି ଶ୍ଲୋକ ଟିକେ ଲେଖୁଛନ୍ତି ଏତିକିରେ ତାଙ୍କର ସେ ବ୍ରଜରେ ବୁଲିଛନ୍ତି, ରହିଛନ୍ତି, ଦେଖିଛନ୍ତି, ତାଙ୍କ ଅନୁଭୂତିଟା ଲେଖୁଛନ୍ତି, ଏତିକିରେ ତାଙ୍କର ତୃପ୍ତି ଆସିଲାନି। ସେ କହିଲେ ଆରେ ପିଲେ, ମୁଁ କହିଦେଲି ସିନା, ନାଇଁ, ଇଏ ସବୁଗୁଡାକର ଚରମ ସୀମା, ସବୁଗୁଡାକର ଚରମ ସୀମା, କଳ୍ପତରୁର ଚରମ ସୀମା, ସର୍ବଶ୍ରେଷ୍ଠ କଳ୍ପତରୁ ସେଠି ସବୁ ବୃକ୍ଷ ଗୁଡାକ ଚିନ୍ତାମଣି ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଚିନ୍ତାମଣିରେ ସେ ଭୂମି ତିଆରି, ଅମୃତରେ ସର୍ବଶ୍ରେଷ୍ଠ ଅମୃତରେ ସେ ଜଳ ନିର୍ମିତ। ବୁଝିପାରିଲେ ନା? ପରମପି ଏ ତାଦୃଶ ଯୋଉ ଚିନ୍ତାମଣ ମଣିଗଣମୟୀ ଭୂମି, କଳ୍ପ ତରୁମୟ ଦ୍ରୁମ ବିଶିଷ୍ଟ ଅରଣ୍ୟ, ଅମୃତମୟୀ ଜଳଧାରା ଯମୁନା, ନାଇଁ କି? ଏତାଦୃଶ ବ୍ରଜରେ ଯେଉଁମାନେ ବାସ କରିଛନ୍ତି, ଯେଉଁମାନେ ଜନ୍ମ ହୋଇଛନ୍ତି ଏବଂ ଲଳିତ ମଧୁର ପରମାନନ୍ଦମୟ ପ୍ରେମାନନ୍ଦ ବିଗ୍ରହ ଲୀଳାମୟ ଖେଳୁଥିବା, ଖେଳଉଥିବା, ହସୁଥିବା, ନିରନ୍ତର ହସଉଥିବା, କୌତୁକ ସୃଷ୍ଟି, ନୂଆ ନୂଆ କୌତୁକ ସୃଷ୍ଟି କରୁଥିବା କୃଷ୍ଣଙ୍କୁ ଯେ ସନ୍ତାନ ରୂପେ ପାଇଛନ୍ତି ନିଜ ପରିବାରରେ, ସେମାନଙ୍କର ଭାଗ୍ୟ କୋଉ ଭାଗ୍ୟ ଅଛି? ସେମାନଙ୍କର ଭାଗ୍ୟ କୋଉ ଭାଗ୍ୟ ଅଛି? ଏଣୁ ବ୍ରହ୍ମା ଏଗୁଡ଼ିକ ଅନୁଭବ କଲା ପରେ ଅହୋ ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ପୂର୍ଣ୍ଣ ବ୍ରହ୍ମ ସନାତନ ଯାହାଙ୍କର କୌତୁକର ସାମଗ୍ରୀ, ସାଙ୍ଗ, ନାତି, ପୁତ୍ର, ସଖା, ସେମାନଙ୍କର ଭାଗ୍ୟକୁ ଆଉ ଭାଗ୍ୟ ନାହିଁ। ଏଇ ଶ୍ଲୋକ କହିସାରିଲା ପରେ ବ୍ରହ୍ମାଙ୍କର ଲୋଭ ହେଇଛି ଯେ ଏ ଭୂମିରେ ମୁଁ ଟିକିଏ କେମିତି ରହନ୍ତି କି, ଏମାନଙ୍କ ସାଥିରେ ମୁଁ ଟିକେ ରହନ୍ତି, ହେଲେ ମୋର ତ କିଛି ଅଧିକାର ନାହିଁ, ମୋର ତ କିଛି ଅଧିକାର ନାହିଁ, ମୁଁ ତ ଏଠି ମା ହେଇପାରିବିନି, ପ୍ରଭୁ ତ କେବେ ହେଲେ ମୋର ପୁଅ ହେବେନି, ଏତେ ଉଚ୍ଚ ସ୍ତରକୁ ମୁଁ ବାତ୍ସଲ୍ୟ ସ୍ତରକୁ ଯାଇନି, ପ୍ରଭୁ ତ ମୋର କାନ୍ତ ହେବେନି, ଗୋପାଙ୍ଗନା ମୁଁ ହେଇପାରିବିନି, ମୁଁ ତ ବାଛୁରୀଟେ କି ଗାଈଟେ ମଧ୍ୟ ହେଇପାରିବିନି, ମୁଁ ତ ଗାଈ ବାଛୁରୀ ଚୋରି କଲି ତାଙ୍କର, ମୁଁ ତ ସଖା କିମ୍ବା ସଖୀଟେ ମଧ୍ୟ ହେଇପାରିବିନି, ଏ ଭୂମିରେ ମୁଁ କଣ ହେବି? ଏ ଭୂମିରେ ମୁଁ କଣ ହେବି? ତଦ୍ଭୂରି ଭାଗ୍ୟମିହ ଜନ୍ମ କିମପ୍ୟଟବ୍ୟାଂ ଯଦ ଗୋକୁଳେଷୁ କତମାଙ୍ଘ୍ରି ରଜୋଭିଷେକମ୍ ଇତ୍ୟାଦି ଶ୍ଲୋକ ୟା ପରେ କହିଛନ୍ତି। ଆସନ୍ତାକାଲି ଏ ଶ୍ଲୋକକୁ ଦେଖିବା। ଏଇ ଶ୍ଲୋକରେ ବ୍ରହ୍ମାଙ୍କ ସ୍ତବ ଶେଷ କରିକିରି ଅନ୍ତିମ ଶ୍ଲୋକଟିରେ ତାଙ୍କର ପ୍ରଣାମ ପରେ ଆମେ ଅନ୍ୟ କଥାକୁ ଯିବା।